ନମସ୍କାର, ସ୍ୱୟଂ ସିଦ୍ଧାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମହିଳାମାନେ ଆଜି ସବୁ କ୍ଷେତ୍ରରେ କାମ କଲେଣି। ଯେଉଁ କ୍ଷେତ୍ରକୁ ଦିନେ ମହିଳାଙ୍କ ପାଇଁ ଅସମ୍ଭବ ବୋଲି କୁହାଯାଉଥିଲା, ସେ କ୍ଷେତ୍ରରେ ମଧ୍ୟ ମହିଳାମାନେ ନିଜର ପାରଦର୍ଶିତା ହାସଲ କରିଛନ୍ତି ଏବଂ ସେ ଅସମ୍ଭବ କଥାକୁ ସମ୍ଭବ କରି ଦେଖାଇଛନ୍ତି। ଖାଲି ସେତିକି ନୁହେଁ, ନିଜର କାମ ଏବଂ ଉଦ୍ୟମ ପାଇଁ, ନିଜର ସଫଳତା ପାଇଁ ସେ କେବଳ ରାଜ୍ୟ ନୁହେଁ, ଦେଶ ତଥା ବିଦେଶରେ ମଧ୍ୟ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସାକ୍ଷାତ ଏମିତି ଜଣେ ସ୍ୱୟଂସିଦ୍ଧାଙ୍କ ସହିତ କରାଇବୁ, ଯିଏକି ବିଶେଷ କରି ଛୋଟ ଛୋଟ ପିଲା ଏବଂ ମହିଳାମାନଙ୍କ ପାଇଁ ନିଜ କାମ ଜାରି ରଖିଛନ୍ତି, ଆଉ ସେଥିପାଇଁ ସେ ଆଜି ଘରେ ଘରେ ଏକ ପରିଚିତ ନାଁ। ସେ ହେଉଛନ୍ତି ହମାରା ବଚପନର ଫାଉଣ୍ଡର ବା ପ୍ରତିଷ୍ଠାତା ଶ୍ରୀମତୀ ଧରିତ୍ରୀ ପଟନାୟକ। ଧରିତ୍ରୀ ମ୍ୟାଡ଼ାମକୁ ଆମେ ମଞ୍ଚ ଉପରକୁ ଡାକିବା, ତାଙ୍କ ସହିତ କଥା ମଧ୍ୟ ହେବା। ତେବେ ତା ପୂର୍ବରୁ ଯେଉଁ ଦର୍ଶକମାନେ ଆମ ସହିତ ଆଜିର ଏହି କାର୍ଯ୍ୟକ୍ରମରେ ଷ୍ଟୁଡିଓରେ ସାମିଲ ହୋଇଛନ୍ତି, ମୁଁ ଆପଣମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଏବେ ସମୟ ହୋଇଯାଇଛି ଧରିତ୍ରୀ ମ୍ୟାଡ଼ାମଙ୍କ ସମ୍ପର୍କରେ, ତାଙ୍କ କାମ ସମ୍ପର୍କରେ କିଛି ଜାଣିବା ପାଇଁ।
ସମାଜରେ ସଭିଏଁ ଭଲରେ ବଞ୍ଚିବାକୁ ଚାହାନ୍ତି, କିନ୍ତୁ ଆମ ସମାଜରେ ଆଜି ବି ପୁରୁଷ ଓ ନାରୀ ମଧ୍ୟରେ ସମାନତା ନେଇ ଆଜି ସୁଦ୍ଧା ଲଢ଼େଇ ଜାରି ରହିଛି। ଆଜି ମଧ୍ୟ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ରହି ଅନେକ ମହିଳାଙ୍କ ସ୍ୱର କେଉଁଠି ନା କେଉଁଠି ଦବିଯାଏ। ପୁରୁଷ ପ୍ରାଧାନ୍ୟ ପରିବାର ଓ ସମାଜରେ ମହିଳାଙ୍କ ହକ୍ ଓ ଅଧିକାରକୁ ନେଇ ଆଜି ଆଗକୁ ଆସିଛନ୍ତି ଅନେକ ମହିଳା ସମାଜସେବୀ। ସେମାନଙ୍କ ମଧ୍ୟରୁ ଧରିତ୍ରୀ ପଟନାୟକ ଆଜି ଆମ ରାଜ୍ୟର ସମାଜସେବା କ୍ଷେତ୍ରରେ ଅତି ପରିଚିତ ନାଁଟିଏ। ଗାଁ ଗହଳିରେ ସାଧାରଣ ନାରୀଙ୍କ ପାଇଁ କାମ କରି ନିଜ ଜୀବନକୁ ସେମାନଙ୍କ ଗହଣରେ ହଜେଇ ଦେଇ ନାରୀ ସଶକ୍ତିକରଣ କ୍ଷେତ୍ରରେ ସେ ଆଜି ଜଣେ ଭିନ୍ନ ଦିଗବାରିଣୀ। ତାଙ୍କର ନିଜସ୍ୱ ପ୍ରୟାସରେ ଆଜି ଅନେକ ଗରିବ, ଅଶିକ୍ଷିତ, ନିର୍ଯାତିତ ତଥା ଅବହେଳିତ ମହିଳାଙ୍କୁ ସ୍ୱତନ୍ତ୍ର ସମ୍ମାନ ମିଳିପାରୁଛି। ଗାଁ ଗହଳିରେ ଅବହେଳିତ ହୋଇ ରହିଥିବା ଶିଶୁମାନଙ୍କ ପାଇଁ ନିଜକୁ ସମର୍ପି ଦେଇଛନ୍ତି ଧରିତ୍ରୀ ପଟନାୟକ। ଆମ ରାଜଧାନୀ ଭୁବନେଶ୍ୱରକୁ smart child and family friendly city ଭାବରେ ପରିଣତ କରିବାରେ ବିଡିଏ ଓ ବିଏମ୍ସି ସହିତ ମିଶି କାମ କରିବାରେ ତାଙ୍କର ପ୍ରୟାସ ପ୍ରଶଂସନୀୟ। ବିଭିନ୍ନ ଏନ୍ଜିଓ ଏବଂ ସଂଗଠନଗୁଡ଼ିକ ସହ ମିଶି ପିଲାମାନଙ୍କ ବିକାଶ, ସୁସ୍ଥ ସମାଜ ଗଠନରେ ଧରିତ୍ରୀ ପଟନାୟକ ନିଜ ଜୀବନକୁ ନିୟୋଜିତ କରିଦେଇଛନ୍ତି। ରାଜ୍ୟର ଅନେକ ସହରକୁ ଫ୍ୟାମିଲି ଏବଂ ଚିଲଡ୍ରେନ୍ ଫ୍ରେଣ୍ଡଲି କରିବାରେ ଧରିତ୍ରୀ ପଟନାୟକ ନିଜର ନିରନ୍ତର ପ୍ରଚେଷ୍ଟା ଜାରି ରଖିଛନ୍ତି। ନିରନ୍ତର ଭାବେ ସମାଜ ପାଇଁ କାମ କରିବାର ନିଷ୍ଠା ଓ ଆବେଗ ଆଜି ତାଙ୍କୁ ଘରେ ଘରେ ପରିଚିତ କରାଇ ପାରିଛି। ଆମ ରାଜ୍ୟରେ ଆଜିର ସମାଜରେ ସମସ୍ତ ନାରୀଙ୍କ ପାଇଁ ଧରିତ୍ରୀ ପଟନାୟକ ହେଉଛନ୍ତି ଜଣେ ଅନନ୍ୟ ଉଦାହରଣ। ସ୍ୱୟଂସିଦ୍ଧାର ଆଜିର ଅଧ୍ୟାୟରେ ସେ ନିଜେ ଆମ ଗହଣରେ ଅଛନ୍ତି। ଆସନ୍ତୁ କଥା ହେବା ଏବଂ ଆଉ କିଛି ଜାଣିବା ତାଙ୍କ ବିଷୟରେ ତାଙ୍କଠାରୁ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଧରିତ୍ରୀ ମ୍ୟାଡ଼ାମଙ୍କ କାମ କ'ଣ ରହିଛି, ବିଶେଷ କରି କେଉଁ କ୍ଷେତ୍ରରେ ସେ କାମ କରୁଛନ୍ତି ଏବଂ କେତେ ବଡ଼ ଚ୍ୟାଲେଞ୍ଜ ସେ ହାତକୁ ନେଇଛନ୍ତି। ତେବେ ଚାଲନ୍ତୁ ତାଙ୍କ ମୁହଁରୁ ତାଙ୍କ ସଫଳତା ଏବଂ ତାଙ୍କ ସଂଘର୍ଷ ବିଷୟରେ ଜାଣିବା। ମଞ୍ଚ ଉପରକୁ ଡାକିବା ହମାରା ବଚପନର ଫାଉଣ୍ଡର ଶ୍ରୀମତୀ ଧରିତ୍ରୀ ପଟନାୟକଙ୍କୁ। ମୁଁ ଅନୁରୋଧ କରିବି ଆମ ଦର୍ଶକଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ ଧରିତ୍ରୀ ମ୍ୟାଡ଼ାମଙ୍କୁ ମଞ୍ଚ ଉପରକୁ। ଧରିତ୍ରୀ ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଏ କାର୍ଯ୍ୟକ୍ରମ ପାଇଁ। କାର୍ଯ୍ୟକ୍ରମର ନାଁରୁ ଆପଣ ଯେମିତି ଜାଣୁଥିବେ କି ସ୍ୱୟଂ ସିଦ୍ଧା, ଆମେ ସବୁବେଳେ ଏମିତି କିଛି ମହିଳାଙ୍କ ସହିତ ଦର୍ଶକଙ୍କର ସାକ୍ଷାତ କରିଥାଉ ଯେଉଁମାନେ କାମ ତ ଆଜିକାଲି ଆମେ ସମସ୍ତେ କରୁଛନ୍ତି, ସବୁ ମହିଳା ସବୁ କ୍ଷେତ୍ରରେ କାମ କରୁଛନ୍ତି, କିନ୍ତୁ କିଛି ଅଲଗା କରିବା ବା ଗୋଟେ ଚ୍ୟାଲେଞ୍ଜ ହିସାବରେ ଗୋଟେ କାମକୁ ନେବା ଖୁବ୍ କମ୍ ଜଣ ସେଟାକୁ କରିପାରନ୍ତି ଏବଂ ଆଚିଭ୍ ବି କରିପାରନ୍ତି। ଆପଣ ହେଉଛନ୍ତି ତାଙ୍କ ମଧ୍ୟରୁ ଜଣେ। ତ ନିଶ୍ଚିତ ଭାବରେ ପ୍ରଥମ ପ୍ରଶ୍ନ ଏହା ରହିବ କି ଏତେ ହାଇଲି କ୍ୱାଲିଫାଏଡ଼୍ ହେଇକି, ଶିକ୍ଷାଗତ ଯୋଗ୍ୟତା ଏତେ ଥାଇକି ମଧ୍ୟ ଏ କ୍ଷେତ୍ରରେ କାମ କରିବେ ବୋଲି କେବେଠାରୁ ଭାବିଲେ, ତା ପଛର ମୂଳ କାରଣ କ'ଣ ଥିଲା?
ମୁଁ ଯେତେବେଳେ କ୍ଲାସ୍ 4ରେ ପଢ଼ୁଥିଲି, ମୋ ହିଷ୍ଟ୍ରି ବୁକ୍ରେ ମଦର ଟେରେସାଙ୍କ ବିଷୟରେ ଲେଖା ହେଇଥିଲା, ସେ କେମିତି ସାକ୍ରିଫାଇସ୍ କରିକି ତାଙ୍କ ଦେଶ ଛାଡ଼ିକି ଶିଶୁମାନଙ୍କ ସାଙ୍ଗରେ, ଗରିବ ଲୋକଙ୍କ ସାଙ୍ଗରେ କାମ କରୁଥିଲେ। ମୁଁ ବହୁତ ଇନ୍ସପାୟାର ହେଇଥିଲି।
ଆଉ ଅଫକୋର୍ସ ମୁଁ ଦେଖିଥିଲି ମୋ ବାପା, ସେ ବି ଜଣେ ସମାଜ ସେବା କରୁଥିଲେ ଆଉ ତାଙ୍କ କାମ ଦେଖିକି ବହୁତ ଇନ୍ସପାୟାର ହେଇଥିଲି। ତ ମୁଁ ଛୁଆବେଳୁ ଭାବିଥିଲି ମୁଁ ଗୋଟେ ସୋସିଆଲ ୱାର୍କର ବନିବି। କିନ୍ତୁ ସୋସିଆଲ ୱାର୍କର ବନିବି, ତା ପାଇଁ ମୋତେ କ'ଣ ଶିକ୍ଷା ଦରକାର, କ'ଣ କରିବାକୁ ଦରକାର, ମୁଁ ସେଇଟା ଜାଣିନଥିଲି। ଥରେ ମୁଁ ଆସିଲା ଗୋଟେ ସୋସିଆଲ ଗ୍ୟାଦରିଂରେ ଜଣଙ୍କ ସାଙ୍ଗରେ ଦେଖା ହେଇଥିଲା। ସେ ମୋତେ କହିଥିଲେ, "ତୁ କ'ଣ ବନିବାକୁ ଚାହୁଁଛୁ?" ମୋତେ ସେତେବେଳେ 10 ବର୍ଷ ହେଇଥିଲା। ମୁଁ କହିଲି, "ମୁଁ ମଦର ଟେରେସା ବନିବାକୁ ଚାହୁଁଛି।" ସେ ହସିବାକୁ ଲାଗିଲେ, କହିଲେ, "ମଦର ଟେରେସା କେମିତି ବନିବୁ?" ମୁଁ କହିଲି, "ମୁଁ ସୋସିଆଲ ୱାର୍କ ପଢ଼ିକି ବନିବି।" କହିଲେ, "ଜାଣିଛୁ ସୋସିଆଲ ୱାର୍କ ଗୋଟେ କୋର୍ସ ଅଛି, ପଢ଼ିପାରିବୁ?" ସେତେବେଳେ ସବୁ ମୋ ଉପରେ ପ୍ରେସର ଥାଏ, ବଡ଼ ହେଲେ କ'ଣ ବନିବୁ ନା ଡାକ୍ତର ବନିବୁ କି ଇଞ୍ଜିନିୟର ବନିବୁ କି IAS officer ବନିବୁ। କିନ୍ତୁ ସୋସିଆଲ ୱାର୍କର ଗୋଟେ ପ୍ରଫେସନାଲ କୋର୍ସ କରିକି ସୋସିଆଲ ୱାର୍କର ବନିବା, ସେଟା କେବେ କି ଆମେ ଶୁଣୁନଥିଲୁ।
ଶୁଣୁନଥିଲେ କି ସେଟା ଏତେ ଆମେ କହିବା ପ୍ରଚାରିତ ନଥିଲା। ସବୁ ଲାଇନ ଗୁଡାକ କ୍ଲିୟର ଥିଲା, କୋଉ ଷ୍ଟ୍ରିମରେ କିଏ ଯିବ, ସେ ଅନୁସାରେ
ଟିଚର ହବ କି ଡକ୍ଟର ହବ, ଏମିତି। ଆମ ବେଳେ ବେଶୀ teacher, doctor, IAS officer, engineer ଝିଅମାନଙ୍କୁ ସେତେବେଳେ ଏତେ ବି ତାଙ୍କୁ କିଏ ଏନକରେଜ କରୁନଥିଲେ।
ମିଳୁନଥିଲା।
ତ ମୋତେ ସେ ସେତେବେଳେ କହିଥିଲେ କି ଗୋଟେ Tata Institute of Social Sciences ଅଛି, ସେଇଠି ଯାଇକି ତୁ ପାଠ ପଢ଼ିଲେ ତୁ MA କରିପାରିବୁ ସୋସିଆଲ ୱାର୍କରେ ଆଉ ପଢ଼ିବୁ। ସେଥିପାଇଁ ମୁଁ କ୍ଲାସ୍ ଫୋର୍ଥରୁ ଭାବିଥିଲି କି ମୁଁ ଟିସ୍ରେ ପଢ଼ିବି ଆଉ ସୋସିଆଲ ୱାର୍କ ପ୍ରଫେସନାଲ ଡିଗ୍ରୀ ନେବି। And it was very clear ଛୁଆବେଳୁ କି ମୁଁ ଏଇ ଲାଇନ୍ରେ ଯିବି, କାରଣ ବହୁତ କିଛି ଘଟଣା ଘଟିଥିଲା ଛୁଆବେଳେ। ମୁଁ ଦେଖ, ମୋ ମା ବହୁତ କମ୍ ବୟସରେ ବିଧବା ହେଇଯାଇଥିଲେ। ସେ ତାଙ୍କୁ 32 ବର୍ଷ ହେଇଥିଲା, ସେ ବିଧବା ହେଇଥିଲେ। ଆଉ ଦେଖିଲୁ କେମିତି ସମାଜରେ ଯେଉଁ ବି ସ୍ତରର ହେଇଥାଉ, ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ସବୁ ସ୍ତରରେ ଅଛି। ଆଉ ସିଏ ଯାହା ତାଙ୍କ ଜୀବନରେ ଯେଉଁ ସଂଘର୍ଷ ଦେଖିକି ମୁଁ ସବୁବେଳେ ଭାବିଥିଲି କି ମୁଁ ନିଶ୍ଚୟ ମହିଳାମାନଙ୍କ ସାଙ୍ଗରେ କାମ କରିବି। ଆଉ ମହିଳାମାନଙ୍କ ସଶକ୍ତିକରଣ ଗୋଟେ ବହୁତ ହି ଜରୁରୀ ବିଷୟ, ଯେଉଁଟାକି ଆମେ ସମସ୍ତେ ସବୁବେଳେ ଧ୍ୟାନ ଦେବା ଦରକାର ଆଉ କାମ କରିବା ଦରକାର। ସେଥିପାଇଁ ମୁଁ ଛୁଆବେଳୁ, ମୁଁ 14 ବର୍ଷର ଥିଲି ମୋ ବାପା ଚାଲିଗଲେ, ସେବେଠୁ ମୁଁ ପୁରା ଏକଦମ ଦୃଢ଼ ମୋର ବିଶ୍ୱାସ ଥିଲା କି ମୁଁ ଶିଶୁମାନଙ୍କ ସାଙ୍ଗରେ ଆଉ ମହିଳାମାନଙ୍କ ସାଙ୍ଗରେ କାମ କରିବି, ମୋ ଜୀବନ ଚେଞ୍ଜ କରିବି, ମୋ ମାଆର ଜୀବନରେ ପରିବର୍ତ୍ତନ ଆଣିବି ଆଉ ହଜାର ହଜାର ଶିଶୁ ଆଉ ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବା।
ବିଲକୁଲ। କିନ୍ତୁ ଆପଣଙ୍କର ଏଜୁକେସନ ଯଦି କହିବା, ଆପଣଙ୍କୁ ଶିକ୍ଷା ସେ ସମୟରେ ଆପଣ କ୍ଲିୟର ଥିଲେ, କିନ୍ତୁ ନିଶ୍ଚିତ ଭାବରେ ପରିବାର ତରଫରୁ ବି ଗୋଟେ ପ୍ରେସର ସମସ୍ତଙ୍କ ଉପରେ ଥାଏ। ଯଦି ଆପଣ ଭଲ ପାଠ ପଢ଼ୁଥିବେ, ତାହେଲେ ଆଶା ଥାଏ କି ଠିକ୍ ଅଛି, ଝିଅ ଯଦି ଭଲ ପାଠ ପଢ଼ୁଛି ତାହେଲେ ସେ ଆହୁରି କିଛି ଡିଗ୍ରୀ ହାସଲ କରିବ। ଯେମିତିକି ଆପଣ କହିଲେ, କିଛିଟା ନିର୍ଦ୍ଦିଷ୍ଟ ଲାଇନ୍ ଝିଅମାନଙ୍କ ପାଇଁ ମଧ୍ୟ ଟାଣି ଦିଆଯାଇଥିଲା କି ସେମାନେ ସେଇଠି କାମ କରିବେ। ସବୁବେଳେ ସୋସିଆଲ ୱାର୍କକୁ ଗୋଟେ ନନ୍ ପ୍ରଫିଟେବଲ୍ ସେକ୍ଟର ବୋଲି ଧରାଯାଇଛି ଯେ ଏଥିରେ ସେମିତି କିଛି ଆପଣଙ୍କୁ ସାଲାରୀ ମିଳେନି। ଆପଣ ଜବ୍ କଲେ ଯେମିତି ଗୋଟେ ଫିକ୍ସ ଇନକମ୍ ସୋର୍ସ ଥାଏ, ଏଥିରେ ଆପଣ ପୁରା ଆରାମସେ ଯିବେ ଆଉ କାମ କରିକି ଆସିବେ, ଇନ୍ ଏକ୍ସଚେଞ୍ଜ ଆପଣଙ୍କୁ ଆଉ କିଛି ନ ମିଳିପାରେ। ଫ୍ୟାମିଲିର ସପୋର୍ଟ ସେଠି କେତେ ମାଇନେ ରଖୁଥିଲା ଆପଣଙ୍କ ପାଇଁ?
ବହୁତ, କାରଣ ମୋ ମା ନିଜେ ବେଶୀ ପାଠ ପଢ଼ିନଥିଲେ ଆଉ କିନ୍ତୁ ବହୁତ ଆମମାନଙ୍କୁ ସେ ଏନକରେଜ କରୁଥିଲେ କି ନା, ତମ ଇଚ୍ଛା ଯାହା କରିବ ଆଉ ଯେତେ ହାୟର ଷ୍ଟଡିଜ୍ କରିପାରିବ। ଆଉ ସେ କହୁଥିଲେ, କିଛି ଚିନ୍ତା କରିବା ଦରକାର ନାହିଁ, ତମେ ଖାଲି ପାଠ ପଢ଼। ଆଉ ପାଠ ପଢ଼ିଲା ପରେ ଯେତେ ପର୍ଯ୍ୟନ୍ତ ତମେ ଚାକିରି କରିବନି ଆଉ ମୋତେ ଜବ୍ ଅଫର ଲେଟର ଦେବନି, ମୁଁ ତମକୁ ବାହାଘର କରିବି ନାହିଁ। ସୋ ମୋ ମା ବହୁତ ଆମକୁ ଏନକରେଜ କଲେ, କାରଣ ସେ ନିଜେ ଯେହେତୁ ସହିଛନ୍ତି ବହୁତ ନିର୍ଯାତନା, ସେ ଆମକୁ ଚାହୁଁନଥିଲେ କି ତାଙ୍କ ଭଳି ଆମ ଲାଇଫ ଆମକୁ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ।
ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଥିଲେ।
ଆଉ financial independence is very very important. ଆଉ ମୁଁ ବହୁତ ରିସର୍ଚ୍ଚ କଲି କି କେମିତି ଗୋଟେ ପ୍ରଫେସନାଲ କୋର୍ସ କରିବା ପାଇଁ, ଖାଲି ଚ୍ୟାରିଟେବଲ୍ ଚ୍ୟାରିଟି କରିବିନି, because I wanted empowerment, କି ଲୋକ କେମିତି ମହିଳାମାନେ ଏମ୍ପାୱାର୍ଡ ହେବେ, ଶିଶୁମାନଙ୍କୁ କେଉଁ ଭଳିଆ ଆମେ ପ୍ଲାଟଫର୍ମ ଦେବା ଯେଉଁଥିରେ ତାଙ୍କ ସ୍ୱରଟା ଶୁଣାଯିବ, ନୁହେଁ କି ଆମେ ବଡ଼ମାନେ ଶିଶୁମାନଙ୍କ ପାଇଁ ତାଙ୍କ ସ୍ୱର ହେଇକି ତାଙ୍କ ପାଇଁ କଥା କହିବା। ସେଥିପାଇଁ ମୁଁ ମୂଳରୁ କହୁଥିଲି କ'ଣ ପଢ଼ିବା। ସେଥିପାଇଁ ମୁଁ ବହୁତ ଦେଖିଥିଲି କେଉଁ ୟୁନିଭର୍ସିଟି ଯିବି। ବହୁତ ଆଗରୁ ମୁଁ ସେଗୁଡ଼ାକୁ ପ୍ଲାନ୍ କରିଥିଲି କି ମୁଁ ଟିସ୍ରେ ପଢ଼ିବି, ହାର୍ଭାର୍ଡ ଯିବି, ୱାର୍ଲଡର ନମ୍ବର ୱାନ୍ ୟୁନିଭର୍ସିଟି। କିନ୍ତୁ କାରଣ ସେଟା ଗୋଟେ ମୋ ମାଆଙ୍କୁ ଦେଖିକି ମୋ ଭିତରେ ଥିଲା କି ମୋ ଜୀବନ ମୁଁ ମୋ ଆଈ, ମୋ ମା ଭଳିଆ କରିବିନି।
କରିବି ନାହିଁ।
ମୁଁ ଆମ ଜେନେରେସନରେ ଆମେ ଆମ ଜୀବନଟାକୁ ପରିବର୍ତ୍ତନ ଆଣିବା ପାଇଁ ଅଛି। ଆଉ ସେଥିପାଇଁ ମୁଁ ଆଗରୁ ପୁରା ବହୁତ ଚେଷ୍ଟା ଥିଲା।
ଆଜ୍ଞା, ଯେତେବେଳେ ଆପଣ ୟୁଏସ୍ ଗଲେ ଏବଂ ସେଠି ବାହାଘର ପରେ ମଧ୍ୟ ଆପଣଙ୍କୁ ଲାଗିଲା କି ପୁଣି ଫେରିବାକୁ ଥିଲା, ଆପଣଙ୍କୁ ପୁଣି ଓଡ଼ିଶା ଫେରିବା ପାଇଁ ଥିଲା, ଇଣ୍ଡିଆ ଫେରିବାର ଥିଲା, ଓଡ଼ିଶା ଫେରିବାର ଥିଲା, ନିଜକୁ ସେଠି ମୋଟିଭେଟ୍ କରିବା ମ୍ୟାଡ଼ାମ୍ ବହୁତ କଷ୍ଟ, କାହିଁକିନା ଆମେ ଗୋଟେ କମ୍ଫର୍ଟେବଲ୍ ପୋଜିସନକୁ ଆସିଗଲେ ଆମକୁ ଲାଗେ କି ଆମେ ପହଞ୍ଚିଗଲେ, ଆଉ ବିଶେଷ ନହେଲେ ବି ଚଳିବ। ବଟ୍ ଆପଣ ସେଠି ରହିନଥିଲେ, ଆପଣ ପୁଣି ଫେରିଲେ, ବ୍ୟାକ୍ କଲେ ଏବଂ ଯୋଉଠି କାମ କରିବା ପାଇଁ ଚାହୁଁଥିଲେ ସେଇଠି ହିଁ ଷ୍ଟାର୍ଟ କରିଲେ।
ନା।
ସେ ମୋଟିଭେସନଟା ନିଜ ଭିତରେ କେମିତି କ୍ରିଏଟ୍ କଲେ?
ମୂଳରୁ କ୍ଲାରିଟି ଥିଲା ସେଇଟା ପୁରା କି ମୁଁ ଯଦି ଆମେରିକା ଯାଉଛି ପାଠ ପଢ଼ିବାକୁ, କିଛି ବର୍ଷ ସେଇଠି କାମ କରିକି ମୁଁ ଫେରି ଆସିବି।
ଫେରିବେ, ହଁ।
ଖାଲି ଇଣ୍ଡିଆ ନୁହେଁ, ଓଡ଼ିଶା ଫେରି ଆସିବି।
ଓଡ଼ିଶା ଫେରିବେ, ଆଜ୍ଞା।
ମୁଁ ଯାହାକୁ ବାହା ହେଇଛି ସେ ଓଡ଼ିଶାର ନୁହଁ, ସେ ଗୁଜରାତି, ବହୁତ ହି ସପୋର୍ଟିଭ। ଆଉ ସିଏ ଆମେରିକାରେ ଥିଲେ, ସେ ସେଇଠି ବି ତାଙ୍କ ଇଞ୍ଜିନିୟରିଂ କରିଛନ୍ତି ଆଉ ସେ ଚାକିରି କରୁଥିଲେ। ସୋ 10 ବର୍ଷ ପରେ ଫେରିବା ଗୋଟେ ଇଞ୍ଜିନିୟର, ପୁଣି ଗୁଜରାତି ଇଞ୍ଜିନିୟର, ବହୁତ ଡିଫିକଲ୍ଟ। କିନ୍ତୁ ବାହା ହେବା ଆଗରୁ ଆମର ସେ ଦୁଇଟା କ୍ଲଜ୍ ହେଇଥିଲା। ଗୋଟେ ହେଲା ଆମେ ଓଡ଼ିଶା ଫେରି ଆସିବୁ ଆଉ ଆମେ ଝିଅ ଶିଶୁକୁ ଆଡପ୍ଟ କରିବୁ। ସେଇ ଦୁଇଟା କ୍ଲଜ୍ ଥିଲା କି ଯଦି ସେଇଥିରେ ସେ ରାଜି ଅଛନ୍ତି ତାହେଲେ ମୁଁ ବାହା ହେବି, ନହେଲେ ବାହା ହେବିନି ତାଙ୍କୁ।
ଆଚ୍ଛା, ତ ଏଇ ସର୍ତ୍ତଟା ବି ଆପଣ ଆଗରୁ ଭୁଲିଲେନି, କାର୍ଯ୍ୟକାରୀ ହେଲା।
ହଁ, ସର୍ତ୍ତ ହେଇଥିଲା। ଆଉ ସିଏ ମୋତେ ରିମାଇଣ୍ଡ କଲେ କି ମାନେ ଭଲ ଚାକିରି, ଭଲ ଇଏରେ ଆଉ ଆମେରିକାରେ ଭୁଲି ଯାଅନି କି କ'ଣ ସର୍ତ୍ତ ରଖିକି ତମେ ମୋତେ ବାହା ହେଇଛ। ଆଉ ସେ ସେଇ ଆଉ ପୁରା ମୂଳରୁ ସେ ଅନୁସାରେ ଆମେ ସେଥିପାଇଁ ସେଇଭଳିଆ ପ୍ଲାନ୍ କରିଥିଲୁ। ଅପରଚ୍ୟୁନିଟି ଦେଖୁଥିଲି କି କେତେବେଳେ ମୁଁ ଓଡ଼ିଶା, ଇଣ୍ଡିଆ ଫେରି ଆସିବି।
ପ୍ରଥମ ପାଦ ଇନିସିଏଟିଭ ଫାର୍ଷ୍ଟ ଆପଣ ଯେତେବେଳେ ଆସିଲେ ୱିଥ୍ ଯାହା ଆପଣ ଯେମିତି ଚାହିଁଥିଲେ, କହିବା ପାଇଁ ଗଲେ ଆପଣ ଫଲୋ କରିଥିଲେ ଆପଣଙ୍କର ଯେଉଁ ପ୍ରୋସେସ୍ ବା ଯେଉଁ ଗୋଟେ ଟ୍ରାକ୍ ଆପଣ ରେଡ଼ି କରିଥିଲେ, ଆପଣ ତାକୁ ଫଲୋ କରିଲେ। ଯେତେବେଳେ ଆସିଲେ ଓଡ଼ିଶା ଏବଂ ଏଠାକାର ପରିସ୍ଥିତି ଦେଖିଲେ, କାହିଁକିନା ବହିରେ ପଢ଼ିବା ଆଉ ପୁରା ପ୍ରାକ୍ଟିକାଲି ଯାଇକି ଫିଲ୍ଡରେ କାମ କରିବା, ଏଥିରେ ମ୍ୟାଡ଼ାମ୍ ଡିଫରେନ୍ସ ଥାଏ। ସେତେବେଳେ ଆପଣଙ୍କୁ କ'ଣ ଲାଗିଲା? ଡିଫିକଲ୍ଟ ଲାଗିଲା, ଚ୍ୟାଲେଞ୍ଜିଂ ଲାଗିଲା? କେତେବେଳେ ଫିଲ୍ ହେଲା କି ନାଇଁ, ଆଉ ଟିକେ ଅଧିକା ମେ ବି ଲାଗିପାରେ ବା ମୁଁ କରିପାରିବିନି, ସେମିତି କେବେ ଥଟ୍ କିଛି ଆସିଛି?
ମୁଁ ଓଡ଼ିଶାରେ ଆଗରୁ କାମ କରିଥିଲି। ମୁଁ ଟାଟା ଇନଷ୍ଟିଟ୍ୟୁଟରୁ ପଢ଼ିକି ଆସିକି ଓଡ଼ିଶାରେ କାମ କରିଥିଲି ୟୁନିସେଫ୍, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ। ତାପରେ ଆକ୍ସନ୍ ଏଡ୍ ଇଣ୍ଡିଆରେ ବହୁତ ବର୍ଷ କାମ କଲି। ଏରସମା ସାଇକ୍ଲୋନ୍ ଯେତେବେଳେ ହେଲା, ସେତେବେଳେ ମହିଳା ଓ ଶିଶୁମାନଙ୍କ ସାଙ୍ଗରେ ଆକ୍ସନ୍ ଏଡ୍ ତରଫରୁ ସ୍ନେହ ଅଭିୟାନ କରିକି ଆମେ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ କରିଥିଲୁ। ତ ମୁଁ ସବୁ ସମସ୍ୟା ସେତେବେଳେ ହିଁ ଦେଖିଲି। ତାପରେ ଆଦିବାସୀମାନଙ୍କର ରାଇଟ୍ସ ଉପରେ ବହୁତ ଆମେ କାମ କରିଥିଲୁ ସେତେବେଳେ। ଯେତେବେଳେ ଓଡ଼ିଶା ଫେରି ଆସିଲି, ଅଫକୋର୍ସ ସିଚୁଏସନ୍ ବହୁତ ପରିବର୍ତ୍ତନ ଆସିଛି, ବହୁତ ଚେଞ୍ଜ ଆସିଛି। ସେତେବେଳର ସମସ୍ୟା ଏବେର ସମସ୍ୟାରେ ଫରକ ଆସିଛି।
ଫରକ ଆସିଯାଇଛି।
ସମସ୍ୟା ଅଛି, ସବୁ ସମସ୍ୟା ଏକଦମ ସମାଧାନ ହେଇନି, କିନ୍ତୁ ସମସ୍ୟାର ଡିଗ୍ରୀ ଲେଭେଲ ସବୁ
ବଢ଼ିଯାଇଛି।
କୋଉଥିରେ ବଢ଼ିଛି, କୋଉଟା କମିଛି, ସେଇଭଳିଆ ଅଛି।
କୋଉଥିରେ କମିଛି,
ମୁଁ ଆସିକି ମୋର ସବୁବେଳେ ଥିଲା କି ମୁଁ ନିଜ ସଂସ୍ଥା କରିକି ଆରମ୍ଭ କରିବି, କିନ୍ତୁ ଡର ଥିଲା। ଯେମିତି ଆପଣ କହିଲେ, ଗୋଟେ କମ୍ଫର୍ଟେବଲ ଚାକିରି, ଭଲ ଦରମା, ମୁଁ ପୁଣି ଇଣ୍ଟରନ୍ୟାସନାଲ ଚାକିରି କରୁଥିଲି ସବୁବେଳେ ଗୋଟେ ନିଜେ ବି। ତାପରେ ଛୁଆ ପିଲା, ଘର ସଂସାରରେ ଆମେ ଭୁଲି ଯାଉ, ରିସ୍କ ନେବାଟା ଟିକେ କଷ୍ଟ ହୁଏ।
କଷ୍ଟ ହୁଏ, ଆଜ୍ଞା।
କିଛି ମୁଁ ଇମିଡ଼ିଏଟଲି ଆସିକି ସାଙ୍ଗେ ସାଙ୍ଗେ ନିଜର ସଂସ୍ଥା ଆରମ୍ଭ କରିନଥିଲି, କିଛି ବର୍ଷ ପରେ ଆରମ୍ଭ କଲି, ଯେତେବେଳେ ଦେଖିଲି କି ନାଇଁ, ନିଜର ହିଁ ସଂସ୍ଥା କଲେ ନିଜ ହିସାବରେ କାମ ହେଇପାରିବ। ଯେଉଁଟା ନିଜର ପ୍ୟାସନ୍, ଯେଉଁଟା ନିଜର ସ୍ୱପ୍ନ, ତାକୁ ସାକାର କରିବାକୁ ହେଲେ ନିଜ ପାଇଁ ହିଁ ନିଜ ସଂସ୍ଥା ହିଁ ଦରକାର।
ଦରକାର, ଆଜ୍ଞା।
ଅନ୍ୟ ସଂସ୍ଥାର ଅନ୍ୟ ତାଙ୍କର ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ଅଲଗା ଥାଏ, ତାଙ୍କ ଭିଜନ ଅଲଗା ଥାଏ। ସେଥିପାଇଁ କିଛି ବର୍ଷ ପରେ ମୁଁ ହମାରା ବଚପନ ଟ୍ରଷ୍ଟ ଆରମ୍ଭ କରିଥିଲି। ବହୁତ ଲୋକ, ବହୁତ ସଂସ୍ଥାର ବହୁତ ସହଯୋଗ ଥିଲା ଆରମ୍ଭ କରିବାରେ। ସେଥିପାଇଁ ନିଜର ତ ଥାଏ, ନିଜର ସ୍ୱପ୍ନ ଥାଏ, କିନ୍ତୁ ନିଜ ସ୍ୱପ୍ନକୁ ସାକାର କରିବାକୁ ବହୁତ ଜଣଙ୍କର ହାତ ଥାଏ ସେଇଥିରେ।
ବିଲକୁଲ। ଆପଣ ଯେତେବେଳେ ପୁଣି ଆପଣଙ୍କର ଯେମିତି କାମ କରିକି ଯାଇଥିଲେ, ଆପଣଙ୍କର ଫିଲ୍ଡ ଉପରେ କିଛିଟା ତ ନିଶ୍ଚୟ ଧାରଣା ହେଇଯାଇଥିଲା। ଯେଉଁ ଲୋକମାନଙ୍କୁ ନେଇକି ଆପଣ ସେତେବେଳେ କାମ କରିଥିଲେ, ବିଶେଷ କରି ମୁଁ ସ୍ନେହ ଅଭିୟାନ କଥା ଏଠି ପୁଣି ଆଉଥରେ ଉଠେଇବି, କାହିଁକିନା 99 ସାଇକ୍ଲୋନ୍ ପରେ ଖାସ କରି ଏରସମା, ଯେମିତି ଆପଣ କହିଲେ କି ଏରସମାରୁ ଷ୍ଟାର୍ଟ କରିଥିଲେ, ସେସବୁ ଗାଁ କହିବା ପାଇଁ ଗଲେ ଗୋଟେ ପ୍ରକାର ନିଶ୍ଚିହ୍ନ ହେଇଯାଇଥିଲା, ଲୋକଙ୍କ ପାଖରେ କିଛି ନଥିଲା, ସେଠି ସମସ୍ତେ ନିଡି ଥିଲେ। ତା ଭିତରେ ପୁଣି ମହିଳାମାନଙ୍କୁ ତାଙ୍କ ଏମ୍ପାୱାରମେଣ୍ଟ କରିବା ବା ତାଙ୍କୁ ସଶକ୍ତିକରଣ କରିବା, ଫିନାନ୍ସିଆଲି ହଉ, ସୋସିଆଲି ହଉ, ଆପଣ ୱୁମେନ୍ ଟ୍ରାଫିକିଂ ଉପରେ ବି ମଧ୍ୟ ବହୁତ କାମ କରିଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଥିଲା କି ସେ ପୋଜିସନରେ ବା ସେ ଏନଭାୟରମେଣ୍ଟରେ ଗୋଟେ ପର୍ଟିକୁଲାର ଜିନିଷକୁ ଫୋକସ୍ କରିବା।
ଆପଣ ଫୋକସ୍ ଥିଲେ ଯେ ମୋତେ ଏଇ ରୁଟ୍ରେ ଏଇଆ ହିଁ କାମ କରିବାର ଅଛି, ନା ସମଷ୍ଟି ରୂପରେ ଗୋଟେ ଡେଭଲପମେଣ୍ଟ ପାଇଁ କାମ କରୁଥିଲେ?
ଏଇଟା ଏରସମା ବିଷୟରେ?
ଆଜ୍ଞା, ଏରସମା ବିଷୟରେ।
ସେତେବେଳେ ନିଡ୍ ଉପରେ, ସେତେବେଳେ 10,000 ଲୋକ ମରିଯାଇଥିଲେ, ବହୁତ ଶିଶୁ ଅନାଥ ହେଇଯାଇଥିଲେ, ବହୁତ ମହିଳା ବିଧବା ହେଇଯାଇଥିଲେ, ପୁରା ପରିବାର ଭାସି ଯାଇଥିଲା। ଆଉ ସେଇଠି ଜରୁରୀ ଥିଲା ତାଙ୍କ ସାଙ୍ଗରେ ଆମକୁ କାମ କରିବା ପାଇଁ, ତାଙ୍କୁ ଅଟକେଇବା, ମାନେ ଯେଉଁ ବହୁତ ଟ୍ରାଫିକିଂ ହେଉଥିଲା, ତାଙ୍କୁ ନେଇଯାଉଥିଲେ, ସେଇଗୁଡ଼ାକୁ ବନ୍ଦ କରିବା ପାଇଁ, ଶିଶୁମାନଙ୍କୁ ଆମେ ସେଇଠି ଗୋଟେ ବହୁତ ଅଲଗା ରକମର କାମ ଆରମ୍ଭ ହେଇଥିଲା। ଆଗରୁ ଯେତେବେଳେ ଏଇଭଳି ହେଉଥିଲା ଡିଜାଷ୍ଟର, ତ ସେତେବେଳେ ଯଦି ଛୁଆ, ଶିଶୁ ଆଉ ମହିଳାମାନଙ୍କୁ ସବୁ ଅର୍ଫନେଜ୍, ଅନାଥ ଆଶ୍ରମ ବା ମହିଳା ଆଶ୍ରମ ପଠା ହେଇଯାଉଥିଲା। କିନ୍ତୁ ସେଇଠି ଆମେ ଗୋଟେ ଅଲଗା ରକମର ଶୈଳୀର କାମ ଆରମ୍ଭ କରିଥିଲୁ। ସରକାର ସହିତ ଆକ୍ସନ୍ ଏଡ୍ କାମ ଆରମ୍ଭ କରିଥିଲା। ସେଟା ଥିଲା କି ସେଇ ଯେଉଁଠି ଗୋଷ୍ଠୀ, ଯେଉଁ କମ୍ୟୁନିଟିରେ ରହୁଛନ୍ତି, ଯେଉଁ ଗାଁରେ ରହୁଛନ୍ତି, ସେଇଠି ରହିକି ତାଙ୍କର ରିହାବିଲିଟେସନ୍। ସେଇଟା ଗୋଟେ ବହୁତ ଅଲଗା ହେଇଥିଲା। କାହିଁକି ନା ଆମେ ଯେତେବେଳେ ଯାଇକି ରିଲିଫ୍ ବାଣ୍ଟୁଥିଲୁ, ସେତେବେଳେ ଦେଖିଲୁ ଛୁଆମାନେ କାନ୍ଦୁଥିଲେ। ତାଙ୍କୁ ଯେତେବେଳେ ନେବା ପାଇଁ ସବୁ ଅନାଥ ଆଶ୍ରମ ଆସିଲେ, କହୁଥିଲେ ଆମେ ଯିବୁନି, କାରଣ ଆମେ ଏଇଠି ବଢ଼ିଛୁ, ଏଇଠି ଆମ ସାଙ୍ଗସାଥି ସାଙ୍ଗରେ ଖେଳୁଥିଲୁ, ଆମେ ଏଇ ଜାଗା ଛାଡ଼ିକି ଯିବୁନି। ଆମ ମା ବାପା ଭାସି ଯାଇଥିବେ, କିନ୍ତୁ ଗାଁରେ ତ କିଏ ତ ଅଛନ୍ତି, ଆମ ଦାଦା ଖୁଡ଼ି କିଏ ନିଜର ଅଛନ୍ତି, ସେଥିପାଇଁ ଆମେ ଏଇଠି ହିଁ ରହିକି ବଢ଼ିବୁ। ସେଇଟା ଇନ୍ସପାୟାର କରିଲା ପୁରା କମ୍ୟୁନିଟି ବେସ୍ଡ ରିହାବିଲିଟେସନ୍ ପାଇଁ, ଯେଉଁଥିପାଇଁ ଆମେ ହ୍ୱାଇଟ୍ ପେପର ଲେଖିଲୁ। ସେଟା ଗୋଟେ ସରକାରର ପଲିସି ହେଇଗଲା କି କମ୍ୟୁନିଟି ବେସ୍ଡ ରିହାବିଲିଟେସନ୍ ଏଇଭଳି ହେବ। ସେଥିପାଇଁ ସେଇ ସମୟରେ ବହୁତ କିଛି ପାଥ୍ ବ୍ରେକିଂ କାମ ବି ହେଇପାରିଥିଲା ମହିଳାମାନଙ୍କ ସାଙ୍ଗରେ। ମୋଷ୍ଟଲି ଗୋଟେ ଯେଉଁଟା ଆମେ କହୁଛୁ ସାଇକୋସୋସିଆଲ କେୟାର। ଆମେ କ'ଣ ହୁଏ, ଏଇଭଳି ସବୁ ଯେତେବେଳେ ହୁଏ, ଡିଜାଷ୍ଟର ହୁଏ ବା ଇଭେନ୍ ଆମେ ଯେତେବେଳେ କାମ କରୁଛୁ ଯେଉଁମାନେ ସକ୍ଷମ ନାହାନ୍ତି, ସେମାନଙ୍କ ସାଙ୍ଗରେ ଆମେ ବହୁତ ଜିନିଷ ଖାଲି ଭାବୁ କି ଘର କରିଦେଲେ, ଜିନିଷ ଦେଇଦେଲେ ହେଇଯିବ, କିନ୍ତୁ ତାଙ୍କ ମାନସିକ ଅବସ୍ଥା ଉପରେ ଆମେ କେବେ କାମ କରୁନା। ସେଥିପାଇଁ ସାଇକୋସୋସିଆଲ କେୟାର ଉପରେ ବହୁତ କାମ ହେଇଥିଲା। ସେଇ ଟାଇମ୍ରେ ଆମେ ଦେଖିଲୁ ଜଣଙ୍କୁ ଫିନାନ୍ସିଆଲି ଷ୍ଟ୍ରଙ୍ଗ ଆଉ ଇକୋନୋମିକାଲି ଷ୍ଟ୍ରଙ୍ଗ ହେବା ପାଇଁ ହେଲେ ବା ସୋସିଆଲି ଷ୍ଟ୍ରଙ୍ଗ ହେବା ପାଇଁ ହେଲେ ମେଣ୍ଟାଲି ବହୁତ ଆଉ ଇମୋସନାଲି ବହୁତ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ, ଆଉ ସ୍ପେଶାଲି ମହିଳାମାନଙ୍କ ପାଇଁ।
ବିଲକୁଲ। ଇଏ ତ ରହିଲା ସ୍ନେହ ଅଭିଯାନ କଥା। ଯେଉଁମାନେ ଆପଣଙ୍କ ସାଙ୍ଗରେ ସେତେବେଳେ କାମ କରୁଥିଲେ, ଆପଣ ଯେତେବେଳେ ପୁଣି ଆସିଲେ, ସେମାନଙ୍କ ସାଙ୍ଗରେ ପୁଣି ମିଶିକି ଆପଣ କାମ କରିବା ଆରମ୍ଭ କରିଲେ ଏବଂ ତାଙ୍କ ଭିତରୁ କିଛି ଜଣ ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ସାଙ୍ଗରେ ରହିଛନ୍ତି, ଆପଣଙ୍କ ସହିତ କାମ କରୁଛନ୍ତି। ଯେତେବେଳେ ଫେରିଥିଲେ ଆପଣ, ସେମାନଙ୍କ ମନରେ ଗୋଟେ ଆଶା ହେଇଥିଲା କି ଆସିଲେଣି ଧରିତ୍ରୀ ମ୍ୟାଡ଼ାମ୍ ଆସିଲେଣି ତ ଆମେ ପୁଣି ଷ୍ଟାର୍ଟ କରିପାରିବା ବା ଆମେ it's a new beginning kind of thing, ସେମିତି ହେଇଥିଲା?
ଯେତେବେଳେ ମୁଁ ଇଭେନ୍ ଫର୍ଷ୍ଟ ସ୍ନେହ ଅଭିଯାନ ପରେ ଇମିଡ଼ିଏଟଲି ମୁଁ ଏରସମାରୁ ସିଧା ଲଣ୍ଡନ ଯାଇଥିଲି, ଆକ୍ସନ୍ ଏଡ୍ ୟୁକେ। ସେ ମୋତେ ବହୁତ ଜଣ ଚିଡ଼ଉଥିଲେ, ଏରସମାରୁ ଡାଇରେକ୍ଟ ଫ୍ଲାଇଟ୍ ନେଇକି ଆସିଯାଇଛି ଲଣ୍ଡନ, ପୁରା ପରିବେଶରେ ଚେଞ୍ଜ, ଏକଦମ ସବୁ ଜିନିଷ ଚେଞ୍ଜ। ତାପରେ ଇମିଡ଼ିଏଟ୍ ଇଣ୍ଟରନ୍ୟାସନାଲ ଜବ୍, ବହୁତ ଗୁଡ଼ା ଦେଶରେ କାମ କଲି। ସ୍ନେହ ଅଭିଯାନ ସାଙ୍ଗରେ ମୋର ସବୁବେଳେ ସେ ସମ୍ପର୍କଟା ଥିଲା, ଯେଉଁମାନେ ମୋ ସାଙ୍ଗରେ କାମ କରିଥିଲେ, କାରଣ ଆମେ ବହୁତ ସେଠିକାର ଲୋକାଲ ଝିଅମାନଙ୍କୁ ନେଇକି ତାଙ୍କୁ ସ୍ନେହକର୍ମୀ କରିକି ସେମାନେ ବହୁତ କାମ କରିଥିଲେ ମହିଳାମାନଙ୍କ ସାଙ୍ଗରେ, ଶିଶୁମାନଙ୍କ ସାଙ୍ଗରେ। ସେମାନଙ୍କ ସାଙ୍ଗରେ ସବୁବେଳେ କ'ଣ ନା କ'ଣ ଲିଙ୍କ ଥିଲା।
ରହୁଥିଲା।
ଯେତେବେଳେ ଆମେ ତାପରେ ଗୁଜୁରାଟରେ ଅର୍ଥକ୍ୱେକ୍ ହେଇଥିଲା, ସେମାନେ ଯାଇଥିଲେ ମୋ ସାଙ୍ଗରେ କାମ କରିବା ପାଇଁ। ତାପରେ 2004ରେ ଯେତେବେଳେ ସୁନାମି ହେଲା ଆଉ ମୁଁ ଶ୍ରୀଲଙ୍କା ଯାଇଥିଲି ଭଲଣ୍ଟିୟର କରିବାକୁ, ମୁଁ ସେତେବେଳେ ହାର୍ଭାର୍ଡ଼ରେ ପଢ଼ୁଥିଲି, ମୁଁ ମାଷ୍ଟର୍ସ କରୁଥିଲି, ପୁଣି ଆଉ ଗୋଟେ ମାଷ୍ଟର୍ସ। ସେତେବେଳେ ବି ମୁଁ ସ୍ନେହ ଅଭିଯାନରେ ମୋ ସାଙ୍ଗରେ ଯେଉଁମାନେ କାମ କରୁଥିଲେ, ଫର୍ଷ୍ଟ ଫୋନ୍ କଲ୍ ତାଙ୍କୁ କରିଥିଲି କି ତମେମାନେ ବି ଆସ, ଶ୍ରୀଲଙ୍କାରେ କାମ କରିବା, ସେଇଭଳିଆ ପରିସ୍ଥିତି ବହୁତ ସମାନ ଅଛି ଆଉ ଆମେ ସେଇଠି କାମ କରିପାରିବା। ଯେତେବେଳେ ମୁଁ ଫେରିଲି ପୁଣି ୟୁଏସ୍ରେ କାମ କରିଲା ପରେ ଯେତେବେଳେ ଫେରିଲି, ସେତେବେଳେ ପୁଣି ମୋର ସବୁ ମ୍ୟାଗ୍ନେଟ୍ ଭଳିଆ ସମସ୍ତେ ଆସିଲେ। ଆଉ ତାପରେ ଯେତେବେଳେ ଆମେ ଡିସାଇଡ୍ କଲୁ କି ମୁଁ ଯେତେବେଳେ ହମାରା ବଚପନ ଟ୍ରଷ୍ଟ ଆରମ୍ଭ କରିବି ଭାବିଲି, ପ୍ରଥମ କନସେପ୍ଟ ନୋଟ୍ ହିଁ ମୋର ସ୍ନେହ ଅଭିଯାନରେ କାମ କରୁଥିବା ମୋ ସାଙ୍ଗରେ କିଛି ସାଥୀମାନଙ୍କୁ ହିଁ ପଠେଇଲି।
ବିଲକୁଲ ମ୍ୟାଡ଼ାମ୍, ଏଠି ଆପଣଙ୍କୁ ଟିକେ ସମୟ ପାଇଁ ଅଟକେଇବି, ଯେହେତୁ ଆପଣଙ୍କ ସାଙ୍ଗରେ ସେ ସମୟରେ କାମ କରୁଥିବା ମ୍ୟାଡ଼ାମ୍ ବି ଅଛନ୍ତି ଆମ ସାଙ୍ଗରେ, ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ରୀନା ମ୍ୟାଡ଼ାମ୍ ଅଛନ୍ତି ଆମ ସାଙ୍ଗରେ, ଯିଏକି ମ୍ୟାଡ଼ାମଙ୍କ ସାଙ୍ଗରେ 99 ସାଇକ୍ଲୋନ୍ ପରଠାରୁ ହିଁ ଆପଣ ଆସୋସିଏଟେଡ୍ ହେଇକି ରହିଛନ୍ତି, କାମ କରୁଛନ୍ତି ଏବଂ ଯେତେବେଳେ ମ୍ୟାଡ଼ାମ୍ ଫେରିଲେ ମଧ୍ୟ, ଯେମିତିକି କହିଲେ କି ସମସ୍ତେ ପୁଣି ଏକାଠି ହେଲେ ଗୋଟେ ନୂଆ ଆରମ୍ଭ ପାଇଁ, ସେ ସମୟରେ ତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ମ୍ୟାଡ଼ାମଙ୍କର କାମକୁ 99ରେ ଆପଣ କେମିତି ଦେଖିଲେ, ଯେତେବେଳେ କି ଆପଣ ନିଜେ ହିଁ ସେ ଅଞ୍ଚଳରେ ଥିଲେ, ଆପଣଙ୍କ ପାଇଁ ମ୍ୟାଡ଼ାମ କାମ କରିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କ କାମ କରିବାର ପ୍ରୋସେସ୍ କ'ଣ ଦେଖିଥିଲେ ଏବଂ ତାପରେ ଯେତେବେଳେ ଆପଣ ନିଜେ ସାମିଲ ହେଇଗଲେ ମହିଳାମାନଙ୍କ ପାଇଁ ବା ଶିଶୁମାନଙ୍କ ପାଇଁ କାମ କରିବା ପାଇଁ, ସେତେବେଳେ ତାଙ୍କ କାମ କରିବାର ତରିକାରେ କ'ଣ ଆପଣ କ'ଣ ଦେଖିଲେ, ନୋଟିସ୍ କ'ଣ କଲେ?
ପ୍ରଥମ କଥା ତ କହିବି, ଯଦି ଆମର ସ୍ୱୟଂସିଦ୍ଧା ହିସାବରେ କାହାକୁ ଆମେ ଦେଖୁ, ସେ ହେଉଛନ୍ତି ଧରିତ୍ରୀ ପଟନାୟକ, ଆମ ସମସ୍ତଙ୍କର ପ୍ରିୟ ଅପା। 1999 ମସିହାରେ ଯେତେବେଳେ ମହାବାତ୍ୟା ହେଇଥିଲା, ଯେଉଁ ସମୟରେ କିଛି ବି ନଥିଲା, ଯେଉଁଟା କହିଲେ ଯେ ଏରସମା ପରେ ନିଶ୍ଚିହ୍ନ ହେଇଥିଲା, ସେଇ ଅଞ୍ଚଳର ସେଇ ପର୍ଟିକୁଲାର ପଞ୍ଚାୟତର ଜପା ପଞ୍ଚାୟତର ଝିଅ ମୁଁ। ତ ସେଇ ସମୟରେ ଯେତେବେଳେ 1999 ମସିହାରେ 10th pass ପରେ ପରେ ଜଷ୍ଟ +2 ଆରମ୍ଭ ହୋଇଥାଏ, ଅପାଙ୍କୁ ଆମେ ଦେଖିଲୁ। ତାଙ୍କର ଯେଉଁ ଅଦମ୍ୟ ସାହସ ଆଉ ସେ ଯେଉଁ ହିସାବରେ କାମ କରୁଥିଲେ, ସେଇ ଠୁ ହିଁ ଆମେ ଇନ୍ସପାୟାର ହେଇଛୁ ତାଙ୍କ ସହିତ। ଯେତେବେଳେ ସେ 2012ରେ ଆସିକିରି ହମାରା ବଚପନ ଆରମ୍ଭ କଲେ, ତ ସେ ସମୟରେ ଯେମିତି କହିଲେ କି ଚୁମ୍ବକ ହିସାବରେ ଆମେ ଟାଣି ହେଇ ଆସିଥିଲୁ, ସତରେ ଆମେ ତାଙ୍କ ଦ୍ୱାରା ଅନୁପ୍ରାଣିତ ଯେହେତୁ ଚୁମ୍ବକ ହିସାବରେ ମୁଁ ନୁହେଁ, ମୋ ଭଳି ଆହୁରି ବହୁତ ଜଣ ଅଛନ୍ତି ଯିଏକି ଏବେ ବି ହମାରା ବଚପନରେ ଅଛନ୍ତି। ହମାରା ବଚପନକୁ ତାଙ୍କ ସହିତ ମିଶିକିରି କାମ କରୁଛୁ। ଆଉ ଆମକୁ ଯଦି ଏଇଠି ଛିଡ଼ା କରିଛନ୍ତି, କାହିଁ ଗୋଟେ ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ଭୁବନେଶ୍ୱର ଯଦି କହିବା, ଓଡ଼ିଶାରେ ଯଦି କହିବା, ଆମକୁ ଆଜି ପ୍ରତିଷ୍ଠିତ କରିଛନ୍ତି ହମାରା ବଚପନ ଜରିଆରେ, ସିଏ ହେଉଛନ୍ତି ଆମର ପ୍ରେରଣା। ଆଉ ତାଙ୍କ ପାଇଁ ଆମେ କାମ ଏଇଠି ଶିଖିପାରିଛୁ। ଆଉ ଯେଉଁଟା କହିଲେ ସେତେବେଳେ ଆଉ ଏବେ ଯେଉଁ ପରିସ୍ଥିତିରେ କ'ଣ ପରିବର୍ତ୍ତନ, ସେତେବେଳେ ସେ ଆମମାନଙ୍କୁ ନେଇକରି କାମ କରୁଥିଲେ, ଆଉ ଆଜି ଯେଉଁଟା ସେ କାମ କରୁଛନ୍ତି, ଯେଉଁଥିରେ କି ହଜାର ହଜାର ଶିଶୁଙ୍କ ସହିତ ମହିଳାମାନେ ଅଛନ୍ତି, ଯେଉଁ ମହିଳାମାନଙ୍କୁ ସେ ଗୋଟେ ଆତ୍ମନିର୍ଭରଶୀଳ ଆଉ ଏମ୍ପାୱାର ମହିଳା କରି ଦେଖିବା ପାଇଁ ଚାହୁଁଛନ୍ତି, ଆଉ ସେଇ ହିସାବରେ ହମାରା ବଚପନ ସମ୍ଭବୀ କାମ କରୁଛି।
ରୀନା ମ୍ୟାଡ଼ାମଙ୍କର କଥାକୁ ବି ଆମେ ଯେତେବେଳେ ଆପଣଙ୍କ ବିଷୟରେ କିଛି ବି ଲେଖା ବାହାରେ ବା ଆମେ କେତେବେଳେ ଆପଣଙ୍କର ଯଦି ଇଣ୍ଟରଭ୍ୟୁଜ୍ ଦେଖିଛୁ, ସେଥିରେ ଆମେ ଦେଖିଛୁ କି ବହୁତ ଜଣ ଗୋଟେ ବିନା କୌଣସି ମୋଟ କୌଣସି ନିଜ ପାଇଁ କୌଣସି ସ୍ୱାର୍ଥ ନ ଦେଖିକିରି ମୁଁ ତା ଜଣଙ୍କ ପାଇଁ କାମ କରିବି, ତ ସେଥିରେ ମୋ ସ୍ୱାର୍ଥ ଯଦି ମୁଁ ଦେଖିଲି ତାହେଲେ ସେ କାମଟା ଟିକେ ହେଇପାରେ ନାହିଁ। ବଟ୍ ଆପଣଙ୍କ କ୍ଷେତ୍ରରେ କେବେ ବି ସେମିତି ମାନେ ଶୁଣାଯାଇ ନାହିଁ କି ଆପଣ ନିଜକୁ ଆଗେ ଦେଖିଲେ, ତାପରେ ଅନ୍ୟମାନଙ୍କୁ ଦେଖିଛନ୍ତି, ସେମିତି ହେଇନାହିଁ। ଆପଣଙ୍କର ଯେମିତି ଆପଣ କହିଲେ କି ଛୁଆବେଳୁ କ'ଣ କରିବେ କ୍ଲିଅର ଥିଲା ଏବଂ ଆପଣ ତାକୁ କେବଳ ଫଲୋ କରି କରିକା ଚାଲିଥିଲେ, ଅନ୍ୟମାନେ ଆସୋସିଏଟ୍ ହେଇ ହେଇକା ଗଲେ। ହମାରା ବଚପନ ବିଷୟରେ ଆମେ ଏତେ ସମୟ ଧରି କଥା ହେଲେଣି, ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ କି ହମାରା ବଚପନରେ ଆପଣଙ୍କର ସେଠି ମୋଟୋ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ରହିଥିଲା? କାହିଁକିନା ପିଲାମାନଙ୍କ ପାଇଁ ତ ବହୁତ ସଂସ୍ଥା କାମ କରୁଛନ୍ତି, ଆପଣ ପୂର୍ବରୁ ମଧ୍ୟ କହିଛନ୍ତି, କିନ୍ତୁ ଗୋଟେ ସାମଗ୍ରିକ ବିକାଶ କଥା ଯେତେବେଳେ ଆସେ ସେତେବେଳେ ଆମେ ଭାବିପାରେ ନା ଯେ ଆଉ କ'ଣ କରିହେବ। ବଟ୍ ଆପଣ ସେଇଠୁ ହିଁ, ସେଇ ଯେଉଁଠି ସେଇ ଚିନ୍ତାଟା ସରିଥିଲା, ଆପଣ ସେଇଠୁ ହିଁ ଷ୍ଟାର୍ଟ କରିଛନ୍ତି। ମୋଟୋ କ'ଣ ରହିଥିଲା ଏବଂ ଏବେ କେତେ ଦୂର ସାଧିତ ହେଇଛି ସେ କଥା?
ଯେତେବେଳେ ଆମେ ହମାରା ବଚପନ ଟ୍ରଷ୍ଟ ରେ କାମ ଆରମ୍ଭ କରିବାକୁ ଭାବିଥିଲୁ, ସେତେବେଳେ ଦେଖିଲୁ ବହୁତ ସଂସ୍ଥା କାମ କରୁଛି, ଶିକ୍ଷାରେ ଖାଲି କାମ କରୁଥିବ ବା ସ୍ୱାସ୍ଥ୍ୟରେ କାମ କରୁଥିବ, କିନ୍ତୁ ଯେଉଁଠି ରହୁଛନ୍ତି ଛୁଆମାନେ, ତାଙ୍କର ଯେଉଁ ପରିବେଶ, ଯେଉଁ ଘର, ଯେଉଁ ସାମାଜିକ ପରିସ୍ଥିତି, ତାପରେ କିଏ କାମ କରୁନଥିଲେ। ଆଉ ସେଇଟା ବହୁତ ଛୁଆମାନଙ୍କ ଉପରେ ତାଙ୍କୁ ଏଫେକ୍ଟ କରୁଥିଲା, ତାଙ୍କ ବ୍ରେନ୍ ଡେଭଲପମେଣ୍ଟ ଉପରେ। ଆମେ ଆରମ୍ଭ କରିଥିଲୁ, ଯେଉଁ ନାଁଟା ଦେଇଥିଲୁ ହମାରା ବଚପନ, କାରଣ ଛୁଆ ଶିଶୁମାନଙ୍କଠୁ ଆରମ୍ଭ କରିଥିଲୁ। ଯେଉଁ ପ୍ରଥମ 1000 ଦିନ ଶିଶୁର, ସେଇଟା ବହୁତ ବହୁତ କ୍ରିଟିକାଲ, ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମେ ହମାରା ବଚପନ ବୋଲି ଆମେ ଆରମ୍ଭ କରିଥିଲୁ କାମ। ସେଇ 1000 ଦିନ ତାଙ୍କର କେଉଁ ଭଳି ରହିବା ଦରକାର, ଖାଲି ପୁଷ୍ଟିକର ଖାଦ୍ୟ ନାହିଁ, ମାର ସ୍ନେହ, ବାପାଙ୍କର ସ୍ନେହ, କିନ୍ତୁ କେଉଁ ଭଳିଆ ଘର ରହିବା ଦରକାର, କେଉଁ ଭଳିଆ ପାଣିର ସୁବିଧା ଦରକାର, ସେଇଗୁଡ଼ା ଉପରେ ଗୋଟେ ହୋଲିଷ୍ଟିକ୍ ୱେରେ କାମ ଆମେ ଦେଖିଲୁ ସେତେବେଳେ କେଉଁ ସଂସ୍ଥା କରୁନଥିଲେ। ଆଉ ଆମେ ସେଇ ଗ୍ୟାପ୍ଟାକୁ ଫିଲ୍ କରିବା ପାଇଁ ଚାହିଁଥିଲୁ। ଶିଶୁମାନଙ୍କ ସାଙ୍ଗରେ ଶିଶୁମାନଙ୍କର କ'ଣ ଦରକାର। ଆଉ ଗୋଟେ ଜିନିଷ ଦେଖିଲୁ ଆମେ, ହମାରା ବଚପନ ଟ୍ରଷ୍ଟ ପ୍ରଥମ ସହରାଞ୍ଚଳରେ କାମ ଆରମ୍ଭ କରିଥିଲା। ଆମେ ସେତେବେଳକୁ ଗାଁରେ କାମ କରୁନଥିଲୁ, ରୁରାଲ ଏରିଆଜରେ କାମ କରୁନଥିଲୁ, କାରଣ ଦେଖିଲୁ ସହରାଞ୍ଚଳରେ ବହୁତ ଗୋଟେ ଜରୁରୀ ଦରକାର ଥିଲା, ବହୁତ ସମସ୍ୟା ଥିଲା ଯେଉଁଗୁଡ଼ାକୁ ଆଡ୍ରେସ୍ ହେଉନଥିଲା। ସହରାଞ୍ଚଳର ଯେଉଁ ବସ୍ତି ସବୁ ରହିଛି, ସେ ବସ୍ତିରେ ଯାହାକୁ ଆମେ ସ୍ଲମ୍ସ କହୁଛେ, ସେଇଠି ଯେଉଁଭଳି ପରିବେଶରେ ରହୁଛନ୍ତି ଲୋକ ବା ଛୁଆମାନେ ଯେଉଁ ପରିବେଶରେ ବଢ଼ୁଛନ୍ତି, ସେଟା ଛୁଆ ଆମେ ମାଲ ନରିଶମେଣ୍ଟର ରେଟ୍ସ ବହୁତ ଅଧିକା, ଷ୍ଟଣ୍ଟିଂ, ୱେଷ୍ଟିଂ, ଯେମିତି ଏକଦମ ଗରିବ ଗୋଟେ ଗାଁଟେ ଯେଉଁ ଭଳିଆ, ସେଇଭଳିଆ ଏଇ ବସ୍ତି ବି ସେଇଭଳିଆ। ସେଥିପାଇଁ ଆମେ କାମ ଆରମ୍ଭ କରିଥିଲୁ ହମାରା ବଚପନର ସେଥିପାଇଁ। ଆଉ ତାପରେ ଦେଖିଥିଲୁ, ଆମେ ଗୋଟେ ଜଷ୍ଟ ସର୍ଚ୍ଚ କଲୁ କି ଅର୍ବାନ୍ ଡେଭଲପମେଣ୍ଟ ପଲିସି ରେ ଛୁଆ, ଶିଶୁ, ଚାଇଲ୍ଡ କରିକି ଆମେ ଫାଇଣ୍ଡ କରିଲୁ। ଦେଖିଲା ବେଳକୁ ଥରେ ବି ଗୋଟିଏ ୱାର୍ଡ ବି ଆସିଲାନି। ମୁଁ କହୁଛି ଏଇଟା 2011-12ର କଥା। ଶିଶୁମାନେ ଯେମିତିକି ସହରରେ ଶିଶୁମାନେ ପୁରା ହଜି ଯାଇଛନ୍ତି, ସେମାନଙ୍କୁ କେହି ଦେଖୁନାହାନ୍ତି, ସେମାନେ କାହା ଦୃଷ୍ଟିରେ ଆସୁନାହାନ୍ତି। ସେମାନଙ୍କ ପାଇଁ କେଉଁ ପରିକା ଆମକୁ ଘର ଦରକାର? ଆମେ ହାଉସିଂ ପ୍ରୋଜେକ୍ଟ ବିଷୟରେ କହୁଛୁ, କିନ୍ତୁ ଗୋଟେ ଶିଶୁକୁ କେଉଁ ଭଳିଆ ଘର ଦରକାର, କେଉଁ ଭଳି ଭେଣ୍ଟିଲେସନ୍ ଦରକାର, କେଉଁ ହାଇଟ୍ରେ ହେଲେ ତାର ସେଫ୍ଟି, ସେଇ ବିଷୟରେ କେହି ଦେଖୁନଥିଲେ। ଶିଶୁମାନଙ୍କ ପାଇଁ ଓପନ୍ ସ୍ପେସ୍ ବା ପାର୍କ ଏଇଗୁଡ଼ା ସବୁ ଡିସ୍କସନ୍ ହିଁ ହେଉନଥିଲା। ସେଥିପାଇଁ ଆମେ କାମ ଆରମ୍ଭ କରିଥିଲୁ କେଉଁ ଭଳି ଆମେ ଶିଶୁଙ୍କୁ ପ୍ରଥମ ଯେଉଁ ଚର୍ଚ୍ଚା ହେଉଛି ସେଇ ଭିତରକୁ ଆଣିବୁ, ଡିସ୍କସନ୍ ଭିତରକୁ ଆଣିବୁ, ପଲିସିରେ ଚେଞ୍ଜ କରିବୁ। ଆଉ ଦେଖିଲୁ ଯଦି ଯେମିତି ରୀନା କହିଲେ, ଆମେ ହଜାର ହଜାର ଶିଶୁ, ହଜାର ହଜାର ମହିଳାଙ୍କ ସାଙ୍ଗରେ ଏଥିପାଇଁ କାମ କରୁଛୁ, କାରଣ ନମ୍ବର୍ସରେ ହିଁ ପାୱାର ଅଛି। ତାଙ୍କ ଭଏସ୍ ଆଉ ଯେତେ ଲୋକ, ଯେତେ ଶିଶୁ ତାଙ୍କ ନିଜ ସମସ୍ୟା ନିଜେ କହିବେ, ସେଇ ସ୍ୱରଟା ଡେଲି ପାର୍ଲାମେଣ୍ଟରେ ଶୁଣାଯିବ ଆଉ ଆମ ଭୁବନେଶ୍ୱର ଆସେମ୍ବଲିରେ ଶୁଣାଯିବ। ଆମମାନେ ଯେତେ କହିବା, କେବେ ବି ଆମେ ସେମାନଙ୍କର ଓକିଲ ବନିପାରିବାନି। ସେଥିପାଇଁ ଆମେ କହୁଥିଲୁ ସବୁ ଶିଶୁ ତାଙ୍କ ନିଜର ଓକିଲାତି କରିବେ। ସବୁ ମହିଳା ଆମେ ଯଦି ଆମ ନିଜ ସମସ୍ୟା କ'ଣ ଜାଣିଲୁ ଆଉ ସେ ସମସ୍ୟାର ସମାଧାନ ଆମେ କେମିତି ନିଜେ କରିପାରିବୁ ସେଇଟା ଜାଣିବୁ, ତାହେଲେ ଆମର ସମସ୍ୟାର ସମାଧାନ ହେଇପାରିବ।
ତ ବେସିକ୍ ପ୍ରୋବ୍ଲେମ୍ ଆପଣ କ'ଣ ଦେଖିଲେ? ବାକି ସବୁ ଫିଲ୍ଡ ଉପରେ କାମ ହେଉଥିଲା, କିନ୍ତୁ ଆପଣ ଯେମିତିକି କହିଲେ କି ଆଉ କ'ଣ ଦରକାର ଥିଲା ଯେଉଁଥିପାଇଁ କି କମ୍ପ୍ଲିଟ୍ ହେଇପାରୁନଥିଲା। ସେ ସବୁ ଏଫର୍ଟ ତ ନିଆ ହେଉଥିଲା, ବଟ୍ କମ୍ପ୍ଲିଟେସନ୍ ଗୋଟେ ପିଲା ପାଇଁ ହେଇପାରୁନଥିଲା ବା ମହିଳାମାନଙ୍କ ପାଇଁ ହେଇପାରୁନଥିଲା। ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ କି ୱୁମେନ୍ ଏମ୍ପାୱାରମେଣ୍ଟ ପାଇଁ ଆପଣଙ୍କ ପଲିସିଜ୍ କ'ଣ ରହିଥିଲା ବା ଆପଣଙ୍କର ମୋଟିଭ୍ କ'ଣ ରହିଥିଲା କି କେମିତି ତାଙ୍କ ପାଇଁ କାମ କରାଯାଇପାରିବ, ସେଥିପାଇଁ ଆପଣଙ୍କର ପ୍ରସ୍ତୁତି କ'ଣ ଥିଲା ଏବଂ ପିଲାମାନେ, ଛୋଟ ଛୋଟ ଛୁଆ ଯେମିତି ଆପଣ କହିଲେ, ସାମଗ୍ରିକ ବିକାଶ ପାଇଁ ଆପଣ କ'ଣ ସବୁ ଏଫର୍ଟ ହାତକୁ ନେଲେ?
ମୁଁ ଆରମ୍ଭ କରିବି ଛୁଆଙ୍କଠୁ ଆଗେ, ଶିଶୁମାନଙ୍କ ପାଇଁ। ଗୋଟେ ହେଲା ଶିଶୁମାନଙ୍କର ଆମେ ଦେଖିଲୁ କ'ଣ ସମସ୍ୟା ମେନ୍ ରହୁଛି। ଗୋଟେ ହେଲା ଠିକ୍ କିନା ଅଙ୍ଗନବାଡ଼ି ଚାଲୁନି, ଯେଉଁଟାକି ଦରକାର। ଆମେ ଏଇଠି ଗରିବ ଶିଶୁମାନେ କହୁଛନ୍ତି, ଯେଉଁମାନେ କିଣ୍ଡର ଗାର୍ଡେନ୍ ସ୍କୁଲସ୍ ଯାଇପାରୁନାହାନ୍ତି, ଯେଉଁମାନେ ଅଙ୍ଗନବାଡ଼ି ଯାଉଛନ୍ତି, ଯେଉଁଠି ତାଙ୍କୁ ଖାଦ୍ୟ ମିଳୁଛି, କିନ୍ତୁ ଖାଦ୍ୟ ସହିତ ତାଙ୍କୁ ପଢ଼ିବା, ସବୁର ବିକାଶ ବି ଦରକାର। ସେଥିପାଇଁ ତା ଉପରେ ଆମେ ବହୁତ କାମ କଲୁ। ସେଠି ତାଙ୍କୁ ଖେଳିବାକୁ ଦରକାର, ଖେଳିବା ପାଇଁ ପାର୍କ ଦରକାର, ଓପନ୍ ସ୍ପେସ୍ ଦରକାର। ସମସ୍ତେ ବଡ଼ ବଡ଼ ପାର୍କକୁ ଯାଇପାରିବେନି, କିନ୍ତୁ ସେମାନେ ଯେଉଁଠି ରହୁଛନ୍ତି ସେଇଠି କିଛି ଖେଳର ବ୍ୟବସ୍ଥା କରାଯାଇପାରିବ।
ଆଜ୍ଞା ଆଜ୍ଞା
ସେଇଭଳି ତାପରେ ଛୁଆମାନଙ୍କର ପଢ଼ା, ବେଶୀ ଦୂର ସ୍କୁଲ ନଥିବ, ସ୍କୁଲ ଯାଇପାରୁନାହାନ୍ତି, କେଉଁଭଳି ସ୍କୁଲରୁ ଡ୍ରପ୍ ଆଉଟ୍ସ ବହୁତ ଥିଲେ। ତ ଆମେ ଗୋଟେ ସ୍କୁଲ ଚଲୋ ଅଭିଯାନ ଆରମ୍ଭ କରିଥିଲୁ, କେମିତି ଯେଉଁମାନେ ଡ୍ରପ୍ ଆଉଟ୍ ହେଇଛନ୍ତି ସେମାନଙ୍କୁ ବ୍ୟାକ୍ ଟୁ ସ୍କୁଲ ନେବା।
ବ୍ୟାକ୍ କେମିତି
ତ ଶିକ୍ଷା, ତାଙ୍କର କେଉଁଭଳି ଘର ଦରକାର, ଯେଉଁଟାକି ଆମେ ଯାଇକି ଛୁଆମାନେ ନିଜେ ପ୍ଲାନ୍ କରିକି ଯାଇକି ଏଇଠି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିରେ ପ୍ରେଜେଣ୍ଟ କରିଥିଲେ ସବୁ ଟାଉନ୍ ପ୍ଲାନର୍ସ ମାନଙ୍କୁ କି ଆମକୁ ଏଇଭଳି ଆମର ଯଦି ଯେଉଁ ବସ୍ତି ଗୁଡ଼ା ଭଙ୍ଗା ଯାଇକି ଆଉ ଥରେ ଯେଉଁ ଗଢ଼ା ଯାଉଛି, ସେ ବସ୍ତି ଏଇଭଳି ହେବା ଦରକାର। ଆମେ ପୁଣି ବସ୍ତିରେ ରହିବୁନି, ଆମର ଗୋଟେ ସ୍ୱପ୍ନର ଆମକୁ ଦରକାର, ସୋସାଇଟିଟେ ଦରକାର, ସ୍ୱପ୍ନର ସମାଜ ଦରକାର।
ସୋସାଇଟିଟେ ମିଳିବ, ସମାଜଟେ ତାଙ୍କ ପାଇଁ।
ଆଉ ସେଇ ସ୍ୱପ୍ନର ସମାଜରେ ଆମ ଘର ଏଇଭଳି ହେବା ଦରକାର, ଆମର ଷ୍ଟଡି ରୁମ୍ ଦରକାର, ଆମର ଖେଳିବା ପାଇଁ ଜାଗା ଦରକାର, ଆମ ମା ବାପା ଯେଉଁ ଠେଲା ଗାଡ଼ି ଯାହା ବି ରଖୁଛନ୍ତି ସେଇ ତା ପାଇଁ ସ୍ପେସ୍ ଦରକାର। ସେଇଗୁଡ଼ା ସବୁ ପ୍ଲାନ୍ କରିକି ଆମେ ଯାଇକି ସରକାର ଆଗରେ କହିଥିଲୁ, କାରଣ ଆମେ ଏକା କିଛି କରିପାରିବୁନି। ଗୋଟେ ଜିନିଷ ଆମେ ହମାରା ବଚପନରେ ବହୁତ ଆମେ ଚର୍ଚ୍ଚା କରୁ ଆଉ ତାର ଜାଣିଛୁ କି ଆମେ ନିଜେ ଏକା କରିପାରିବୁନି। Everything has to be in collaboration ଆଉ କୋଅପରେସନ୍। ଅନ୍ୟ ଯେଉଁମାନେ ସବୁ ଅଛନ୍ତି, ଆମର ଭାଗିଦାରୀ ଅଛନ୍ତି, ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେମାନଙ୍କ ସାଙ୍ଗରେ ହିଁ ଆମେ ମିଶିକି ସବୁ ସମସ୍ୟାର ସମାଧାନ କରିବୁ। ଯେତେବେଳେ ଶିଶୁମାନଙ୍କ ସାଙ୍ଗରେ କାମ କଲୁ, ଆମେ ଦେଖିଲୁ ମହିଳାମାନେ ବହୁତ ନିର୍ଯାତିତ। ସେମାନେ ପ୍ରାୟ, ଆମେ ଯେଉଁ ଶିଶୁମାନଙ୍କ ସାଙ୍ଗରେ କାମ କରୁଛୁ ବସ୍ତି ଅଞ୍ଚଳରେ, ସେମାନେ ପ୍ରାୟ ହେଲେ ଡୋମେଷ୍ଟିକ୍ ୱାର୍କର୍ସ ବା ଯାଉଛନ୍ତି ମୂଲିଆ ମଜଦୁରୀ କରୁଛନ୍ତି, ଘରର ଦାୟିତ୍ୱ, ବାହାରେ କାମ କରୁଛନ୍ତି। ଆଲକୋହଲିଜମ୍ ବହୁତ ରାମ୍ପେଣ୍ଟ ଅଛି। ଦେଖିଲୁ ବହୁତ ତାଙ୍କୁ ଫିଜିକାଲ ଭାଇଲେନ୍ସ ବହୁତ ଥିଲା। ତ ଆମେ ତାଙ୍କୁ କହିପାରିଲୁନି କି ତମେ ଛୁଆର ଯତ୍ନ ନିଅ, ଯେତେବେଳେ ଗୋଟେ ଶିଶୁଟେ କୋଉ ଭଳି ପରିବେଶରେ ବଢ଼ିବ, ଯୋଉଠି ଯଦି ଶାନ୍ତି ନଥିବ, ଯୋଉଠି ଏଇଭଳି ସେମାନେ ଦେଖୁଛନ୍ତି, ସେଇଭଳି ଭାଇଲେଣ୍ଟ ବିହେଭିୟର ଛୁଆଙ୍କର ବି ଆମେ ଦେଖିଲୁ, ସେଇଭଳି କ୍ରିମିନାଲ ବିହେଭିୟର ସବୁ ଯେଉଁ ଆମେ ପଢ଼ିଲୁ କି ରିସର୍ଚ୍ଚରେ ବାହାରୁଛି କି ଛୁଆମାନେ ଯଦି ଟକ୍ସିକ୍ ଏନଭାୟରନମେଣ୍ଟରେ ବଢ଼ିବେ, ତାଙ୍କର ସେଇଭଳି ଟକ୍ସିସିଟି ଅଧିକା ହେବ, ଦେ ଗେଟ୍ ଲ୍ୟୁର୍ଡ ଇଣ୍ଟୁ, ସେମାନେ ପଳାନ୍ତି, ଭୁଲ ରାସ୍ତାରେ ଯିବାର ସମ୍ଭାବନା ବେଶୀ ଅଧିକା ଥାଏ।
ବଢୁଛି, ହଁ ଆଜ୍ଞା।
ସେଥିପାଇଁ ଆମେ ତାପରେ ସ୍ତ୍ରୀ ଲୋକମାନଙ୍କ ସାଙ୍ଗେ ଯଦି ଆମେ କାମ କରିବୁ, ମହିଳାମାନଙ୍କ ସାଙ୍ଗରେ ଦେଖିଲୁ ଖାଲି ସେମାନେ ରୋଜଗାର କରୁଛନ୍ତି, କିନ୍ତୁ ସେଇ ରୋଜଗାରରେ ତାଙ୍କୁ ସେଇ ରେସ୍ପେକ୍ଟ ନାହିଁ।
ନାହିଁ।
ସମସ୍ତଙ୍କର ମାନେ ସେ ଯେଉଁ ସ୍ୱାଭିମାନଟା ଦରକାର ଆଉ କି ମୁଁ ଏୟା କରୁଛି ସେଥିପାଇଁ
ନିଜ କାମକୁ ନେଇକି କେବେ ଲଜ୍ଜା ଅନୁଭବ ଲୁଚଉନଥିବେ।
ଲଜ୍ଜା ଅନୁଭବ ହଁ, ତ ଆଉ କ'ଣ କରିଲେ ଆମେ ବେଶୀ ଅଧିକା ପଇସା କମେଇ ପାରିବା ଆଉ କ'ଣ କଲେ ଆମକୁ ବେଶୀ ସମ୍ମାନ ମିଳିବ, ସେଇଟା ବହୁତ ଜରୁରୀ। ରେସ୍ପେକ୍ଟଟା ଆଉ ନିଜର ଜୀବନ ଉପରେ ନିଜର ଯେଉଁ କଣ୍ଟ୍ରୋଲ ରହିବାଟା ମହିଳାମାନଙ୍କୁ ବହୁତ ଦରକାର। ତ ଆମେ ଫାର୍ଷ୍ଟ ଆରମ୍ଭ କଲୁ ତାଙ୍କ ଲାଇଫ୍ ସ୍କିଲ୍ସ। ଅଲରେଡ଼ି 13,000 ମହିଳାମାନଙ୍କୁ ଆମେ ଲାଇଫ୍ ସ୍କିଲ୍ସ ଦେଇଛୁ, କେଉଁଭଳି ନିଜର ସମୟକୁ ମ୍ୟାନେଜ୍ କରିବେ, କେଉଁଭଳି ଅନ୍ୟମାନଙ୍କ ସାଙ୍ଗରେ ନେଗୋସିଏଟ୍ କରି ଜାଣିବେ, ଯଦି କିଛି ପରିବାରରେ ଗଣ୍ଡଗୋଳ ହେଉଛି ସେ ତାକୁ କେମିତି ହ୍ୟାଣ୍ଡେଲ୍ କରିବେ, କେମିତି ମ୍ୟାନେଜ୍ କରିବେ ଫ୍ୟାମିଲି, କେମିତି ଆକାଉଣ୍ଟସ୍ ରଖିବେ, ସବୁ କ୍ଷେତ୍ରରେ ସେଇଟା ଲାଇଫ୍ ସ୍କିଲ୍ ଯେଉଁଟା ଆମେ କହୁଛୁ ଗୋଟେ ମହିଳାକୁ ଦରକାର, ଆମେ ସେଇଭଳି ଲାଇଫ୍ ସ୍କିଲ୍ ପୁରା ଟ୍ରେନିଂ ଦେଇଛୁ 13,000।
କେମିତି handle କରିବେ?
ଏବେ ଆହୁରି 7,500 ଏ ବର୍ଷ ଚାଲିଛି ମହିଳାମାନଙ୍କୁ ଟ୍ରେନିଂ। ଆଉ ସେଇଭଳି ଆମେ ଝିଅ ଶିଶୁମାନଙ୍କୁ ବି ଦେଉଛୁ, ଆଡୋଲେସେଣ୍ଟ ଗର୍ଲସ ଯାହାକୁ କହୁଛୁ, 5,000 ଆଡୋଲେସେଣ୍ଟ ଗର୍ଲସମାନଙ୍କୁ ଟ୍ରେନିଂ ଦେଉଛୁ ଲାଇଫ୍ ସ୍କିଲ୍ସରେ, ଯେଉଁଠୁ ଜାଣୁଛୁ ଆମେ ଜେଣ୍ଡର ବେସ୍ଡ ଭାଇଲେନ୍ସ ଯାହାକୁ କହୁଛୁ କ'ଣ, କେଉଁଟା ଗୁଡ୍ ଟଚ୍, ବ୍ୟାଡ୍ ଟଚ୍। କାରଣ ବହୁତ ଜିନିଷ ଆମେ ଶିଶୁ ହିସାବରେ ବା ମହିଳା ହିସାବରେ ଆମେ ଭାବୁ ହଁ ଏଇଟା ଏମିତି ହିଁ ଆମକୁ ସମସ୍ତେ ଟ୍ରିଟ୍ କରିବା ଦରକାର କରନ୍ତି, ତ ଆମେ ବି take it for granted.
ବା କରନ୍ତି।
କିନ୍ତୁ ଆମେ କହୁଛୁ ନା, ଏଇଟା ନୁହେଁ। ଆଉ ବହୁତ ଜିନିଷ ଆମକୁ ଜାଣିବା ଦରକାର ଯେଉଁଟା ଆମେ ଜାଣିପାରୁନା, ସେଥିପାଇଁ ହଇରାଣରେ ପଡ଼ୁ। ଏତେ ପରିଶ୍ରମ କରିକି ପଇସା କମାଉଥିବେ, କିନ୍ତୁ ପଇସା ସେଭିଂ କେମିତି କରିବେ, ତାକୁ କେମିତି ମ୍ୟାନେଜ କରିବେ, ସବୁ କେହି ଜାଣୁନା।
ଟେକ୍ନିକ୍ସ ଆଉ ସ୍କିଲ୍ସ କହିବା ପାଇଁ ଗୁଡ୍ ଲାଇଭଲିହୁଡ୍।
ୟେସ୍, ଗୋଟେ ନିଜେ ଭଲରେ ବଞ୍ଚିବା ପାଇଁ ହେଲେ କ'ଣ ଆମକୁ ଦରକାର ଲାଇଫରେ ସ୍କିଲ୍ସ, ସେଇଗୁଡ଼ା ଆମେ ଆରମ୍ଭ କଲୁ। ପ୍ଲସ୍ ଲଟ୍ ଅଫ୍ ସପୋର୍ଟ, ଯେଉଁ ସମ୍ଭବୀ ସେଣ୍ଟର୍ସ କଲୁ କି ଯେତେବେଳେ ବି ଦରକାର, କିଛି ବି ଅସୁବିଧା ହେଲେ ଆମର ସମ୍ଭବୀ ସାଥୀମାନେ ଅଛନ୍ତି ପ୍ରତ୍ୟେକ ବସ୍ତିରେ, ପ୍ରତ୍ୟେକ ଗାଁରେ ଯେଉଁଠି ଆମେ କାମ କରୁଛୁ, ତାଙ୍କୁ ଯାଇକି ସମସ୍ୟା କହିବା। ସେଇଭଳି ଆମେ କାମ କରୁଥିବା ଅସ୍ତରଙ୍ଗ କାକଟପୁର ଗାଁରେ ଦେଖିଲୁ ଡାଉରି ନିର୍ଯାତିତ ହେଉଥିବା ମହିଳାକୁ ଆମେ ଉଦ୍ଧାର କରିଛୁ। ପୁଲିସ ପାଖରେ ଯାଇକି ତା କେସ୍ ପୁଲିସ ନେଉନଥିଲା, କେସ୍ ଦିଆ କରେଇଛୁ ମହିଳାମାନଙ୍କୁ ସେଇଠି ବି। ତାପରେ ଲାଇଫ୍ ସ୍କିଲ୍ରୁ ଆମେ ହାର୍ଡ ମାନେ ସ୍କିଲ୍ ଡେଭଲପମେଣ୍ଟ କରେଇଛୁ। ଫାର୍ଷ୍ଟ ଲାଇଫ୍ ସ୍କିଲ୍ ଦେଲୁ, ତାପରେ ସ୍କିଲ୍ ଡେଭଲପମେଣ୍ଟ ସବୁ କରେଇଛୁ। 15,000 ମହିଳା ଭୁବନେଶ୍ୱରରେ ବସ୍ତିରେ ରହୁଥିବା, ସେମାନଙ୍କୁ ସିଲେଇ, ବ୍ୟୁଟିସିଆନ୍ କୋର୍ସ, ତାପରେ ହେଲ୍ଥ ଆସିଷ୍ଟାଣ୍ଟ, ଏଗୁଡ଼ା ସବୁ।
ଆଜ୍ଞା, ସ୍କିଲ୍ ଉପରେ ଏତେ ଗୁରୁତ୍ୱ, ସ୍କିଲ୍ ଇଣ୍ଡିଆ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି, ସ୍କିଲ୍ ଡେଭଲପ କରିବା ପାଇଁ ଏତେ ସାରା ଆମେ କହିବା କି ଗଭର୍ଣ୍ଣମେଣ୍ଟର ଏଫର୍ଟସ୍ ମଧ୍ୟ ରହିଛି। ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଗୋଟେ ମିଳିତ ସହଯୋଗରେ ଗୋଟେ କାମ ଆଗକୁ ମଧ୍ୟ ବଢୁଛି, ତ ସେଟା ବି
କାରଣ it's all linked. ଯଦି ଭାଇଲେନ୍ସ ଆମେ କହୁଛୁ ବନ୍ଦ କରିବା, ତାହେଲେ ଆମକୁ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର।
ହବାକୁ ପଡ଼ିବ।
ଯଦି ଇଣ୍ଡିପେଣ୍ଡେଣ୍ଟ ହେବାକୁ ଦରକାର, ଆମେ ସେଇଭଳି ନିଜକୁ ନୁହେଁ କି ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ସେମାନଙ୍କୁ ସେମାନେ ନିର୍ଯାତିତ ନୁହନ୍ତି ସେମାନେ, କିନ୍ତୁ କୋଉଠି ଷ୍ଟପ୍ ବି କାହା ପାଖକୁ ଯିବୁ, ଆମେ ଲିଗାଲ ଟ୍ରେନିଂ ବି ଦେଉଛୁ। ଯଦି ଏଇଭଳି ପରିସ୍ଥିତି ହେଲା, କୋଉଠି କିଛି ଜିନିଷ ସେଇଠି ହିଁ ସମାଜରେ ବା ସେଇଠି ଘରେ ହିଁ ରିଜଲ୍ଭ।
ଆପଣ ଗୋଟେ ମାନେ ଯେତିକି ଆମେ ବୁଝିପାରୁଛୁ, ଗୋଟେ ସ୍ତର ହେଇଥିଲା କି ଯଦି ଆପଣ ନିଜେ ପ୍ରେଜେଣ୍ଟ ନାହାନ୍ତି, ତେବେ ଆପଣଙ୍କର ମୋଟିଭ ଦ୍ୱାରା ଟ୍ରେଣ୍ଡ ଯେଉଁ ଅଲଗା, ଯେମିତି ସମ୍ଭବୀ କଥା ଆପଣ କହିଲେ, ତ ଏମିତି କିଛି ଗ୍ରୁପ ରହିଲେ ସୋସାଇଟି ଭିତରେ ଯେଉଁମାନଙ୍କୁ କି ସବୁ ସ୍ତରରେ ସେମାନେ ସବୁ ସ୍ତରର ମହିଳା ତାଙ୍କ ପାଖରେ ପହଞ୍ଚି ପାରିବେ, ନିଜର ସମସ୍ୟା କହିପାରିବେ, ସଲ୍ୟୁସନ୍ ଆଡ଼କୁ ଯାଇପାରିବେ, ଲିଗାଲ କୁହନ୍ତୁ, ଆଇନଗତ ସମସ୍ୟା କୁହନ୍ତୁ, ସାମାଜିକ ସମସ୍ୟା କୁହନ୍ତୁ ବା ଘରୋଇ କିଛି ସମସ୍ୟା କୁହନ୍ତୁ। ତ ଏଠି ଗୋଟେ ସ୍ତର ତିଆରି ହେଇଗଲା କି ମହିଳାମାନେ ଆଉ ଏକୁଟିଆ ଫିଲ୍ କରିବେ ନାହିଁ କି ମୁଁ ଏକା କ'ଣ କରିବି, ମୁଁ ଏକୁଟିଆ ଏଇଟା କରିପାରିବିନି। ତ ସେ ସପୋର୍ଟ ଆପଣ ଦେଇଦେଲେ। ବିଲକୁଲ ମ୍ୟାଡ଼ାମ୍, ଆମର ବହୁତ କିଛି କଥା ଆପଣଙ୍କ ସାଙ୍ଗରେ ହେବାର ଅଛି, କିନ୍ତୁ ଯେଉଁ ହମାରା ବଚପନ କଥା ଆମେ ଏଠି ବାରମ୍ବାର କହିଲୁଣି, ହମାରା ବଚପନର ଯେଉଁ ଛୋଟ ଛୋଟ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ଏକ ପଥପ୍ରାନ୍ତ ନାଟକ ଦେଖିବା।
ସବୁଥିରେ ଅବହେଳା। ନୁହେଁ ମୁଁ ଫିଙ୍ଗା ଦରବ, ଝିଅ ମୁଁ ଯେ ଗୌରବ, କୁଳ ରକ୍ଷା ମୋ ଧରମ। ଝିଅ ହେଇ ନେବି ମୁଁ ଶହେ ଜନମ, ଝିଅ ହେଇ ନେବି ମୁଁ ଶହେ ଜନମ। ନୁହେଁ କାହା ଦାନ ବା ଦୟାର ମୁଁ ପାତ୍ର, ନୁହେଁ ମୁଁ ଯେ ପଣ୍ୟ ଦ୍ରବ୍ୟ ନାମକୁ ମାତ୍ର। ହଁ, ନୁହେଁ ମୁଁ ଅବଳା ବା ଦୁର୍ବଳା ଚରିତ୍ର, ବଦଳୁଛି ମୋ ଭୂମିକା, ମୋ ମାନଚିତ୍ର। ବୋଝ ମୁଁ ନୁହେଁ କାହାର, ବିବେକ ପଚାରି ମୋର କରିବି ମୋ କରମ। ଝିଅ ହେଇ ନେବି ମୁଁ ଶହେ ଜନମ, ଝିଅ ହେଇ ନେବି ମୁଁ ଶହେ ଜନମ। କିଏ ସେ ପାରିବ ରୋକି ପାଦକୁ ମୋର, କିଏ ସେ ପାରିବ ରୋକି ହୃଦୟ ସ୍ୱର? ହଁ, ସମୟ ସାଥିରେ ତାଳ ଦେଇ ମୁଁ ଚାଲିବି, ମୋ ଅଧିକାର ମୁଁ ଛଡ଼େଇ ଆଣିବି। ଭଲ ପାଇ ସୃଷ୍ଟି କର, ଝିଅ ଜାଣି ନଷ୍ଟ କର, କାଇଁ ଏତେ ନିର୍ମମ? ଝିଅ ହେଇ ନେବି ମୁଁ ଶହେ ଜନମ, ଝିଅ ହେଇ ନେବି ମୁଁ ଶହେ ଜନମ। ଝିଅ ବୋଲି ମାରିଦିଅ, ଝିଅ ବୋଲି ଫିଙ୍ଗି ଦିଅ, ଝିଅ ହେଲେ କର ହେଳା, ସବୁଥିରେ ଅବହେଳା। ନୁହେଁ ମୁଁ ଫିଙ୍ଗା ଦରବ, ଝିଅ ମୁଁ ଯେ ଗୌରବ, କୁଳ ରକ୍ଷା ମୋ ଧରମ। ଝିଅ ହେଇ ନେବି ମୁଁ ଶହେ ଜନମ, ଝିଅ ହେଇ ନେବି ମୁଁ ଶହେ ଜନମ, ଝିଅ ହେଇ ନେବି ମୁଁ ଶହେ ଜନମ।
ଯେ ହମାରା ବଚପନ କନ୍ୟା ରତନ କର ଯତନ, ଝିଅଟିଏ ରତ୍ନଟିଏ, ଝିଅଟିଏ ଖୁସି ଦିଏ।
ମ୍ୟାଡ଼ାମ୍, ଆମର ଯେଉଁ ଦର୍ଶକମାନେ ରହିଛନ୍ତି, ଏମିତି ତ ମୋର ବହୁତ ସାରା କଥା ଅଛି ଆପଣଙ୍କ ସାଙ୍ଗରେ ହେବା ପାଇଁ, କିନ୍ତୁ ଦର୍ଶକମାନେ ମଧ୍ୟ ବହୁତ ସମୟ ଧରି ଅପେକ୍ଷା କରି ରହିଲେଣି। ଏ ପୁରା ସମୟରେ ଯେତିକି ଆମେ କଥାବାର୍ତ୍ତା ହେଇଛେ, ତାକୁ ନେଇକି କିଛି ପ୍ରଶ୍ନ ସେ ଆପଣଙ୍କୁ କରିବେ ଏବଂ ମୁଁ ଚାହିଁବି କି ଆପଣମାନଙ୍କ ଭିତରୁ ଯେଉଁମାନେ ପ୍ରଶ୍ନ କରିବେ, ପ୍ରଶ୍ନକୁ ସଂକ୍ଷେପରେ ଟିକେ ଛୋଟ କରିବେ ଏବଂ ମ୍ୟାଡ଼ାମକୁ ଏକ୍ଜାକ୍ଟଲି କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେ ନେଇକି ଆପଣଙ୍କ ପ୍ରଶ୍ନ ରଖିବେ।
ମ୍ୟାମ୍, ମୁଁ ଶୁଭଶ୍ରୀ, ଭୁବନେଶ୍ୱର ବିଜେପି ନଗରରୁ ଆସିଛି। ଆପଣ କହିଲେ କି ମ୍ୟାରେଜ୍ ପୂର୍ବରୁ ଆପଣ କଣ୍ଡିସନ୍ ରଖିଥିଲେ ଆପଣଙ୍କ ହଜବ୍ୟାଣ୍ଡ ସହିତ, ତ ସେଇଥିରେ ଇନଲସ୍ ମାନଙ୍କର ସପୋର୍ଟ କେମିତି ଥିଲା?
ମୁଁ ଟିକେ ଅଧିକା ଇଣ୍ଡିପେଣ୍ଡେଣ୍ଟ, ବହୁତ ମା ବାପା ପସନ୍ଦ କରିବେନି ଏ କଥା। ଆମେ ଇନଲଜ୍, ମୋ ଇନଲଜ୍ ବହୁତ ସପୋର୍ଟିଭ।
ସେ କଣ୍ଡିସନ ମୋ ହଜବେଣ୍ଡଙ୍କ ସାଙ୍ଗରେ ଥିଲା, କାରଣ ମୁଁ ବାହା ହେଉଥିଲି ମୋ ହଜବେଣ୍ଡକୁ, ତା ଫ୍ୟାମିଲିକୁ ନୁହେଁ। ପରେ ଏବେ ରିଅଲାଇଜ୍ କରୁଛି, ହଁ, family is also very very important. କିନ୍ତୁ ସେତେବେଳେ ଖାଲି ମୋ ହଜବେଣ୍ଡ ହିଁ ଙ୍କ ସାଙ୍ଗରେ ଏଇ ଡିସ୍କସନ୍ ହେଇଥିଲା। ଆମେ ପରେ ତାଙ୍କୁ ଜଣେଇଥିଲୁ, ମୋ ଶାଶୁ ଶ୍ୱଶୁରଙ୍କୁ। ସେମାନେ ବହୁତ ମାନେ ମୋ ନିଜ ମା ବାପାଙ୍କଠୁ ବି ବଳିକିନା ସେମାନେ ମୋତେ ସପୋର୍ଟ ଦେଇଛନ୍ତି ଆଉ ଭଲ ପାଇଛନ୍ତି, ବହୁତ ଭଲ ପାଆନ୍ତି ଆଉ ଯାହା କରେ ତା ପାଇଁ ଏନକରେଜ୍ କରନ୍ତି।
ନମସ୍କାର ମ୍ୟାମ୍, ମୁଁ ପ୍ରଣତି ଚନ୍ଦ୍ରଶେଖରପୁରରୁ ଆସିଛି। ମୋର ଆପଣଙ୍କୁ ଗୋଟେ କୋଶ୍ଚିନ୍ ଅଛି। ଆପଣ ଏଇ ଲାଇନ୍ରେ ତ ବହୁତ ବର୍ଷ ହେଲାଣି, ଆପଣଙ୍କର ଦୁଇଟା ଏକ୍ସପିରିଏନ୍ସ ଥିବ, ଗୋଟେ ଦୁଃଖ ଆଉ ଗୋଟେ ସୁଖ, ସେଇ ଦୁଇଟାକୁ ସେୟାର କରିବେ।
ଦୁଃଖ ତ ଏମିତି ନିଜର ବହୁତ ଦୁଃଖ ଏକ୍ସପିରିଏନ୍ସ ଅଛି। ସେଟା ଆମ ସମସ୍ତଙ୍କ ଲାଇଫରେ ବଡ଼ ବଡ଼ ଷ୍ଟୋରି ଅଛି। ସେଥିପାଇଁ ଆମେ ଆଜି ଯେଉଁଠି ଆମେ ଆମର ଏକ୍ସପିରିଏନ୍ସରୁ ହେଇଛୁ। ପର୍ସନାଲ ଲେଭେଲର ଷ୍ଟୋରି ତ ଛାଡ଼ନ୍ତୁ, ଯେମିତି କହିଲି ପ୍ରଥମ ଥର ଯେତେବେଳେ ମୋ ବାପା ଚାଲିଗଲେ, ମୋ ମାର ଚୁଡ଼ି ଭାଙ୍ଗିକି ଯେତେବେଳେ ସିନ୍ଦୁର ଲିଭେଇଥିଲେ, ସେଇ ଦୃଶ୍ୟ ମୁଁ ଭୁଲି ପାରେନି। କିନ୍ତୁ ସେଗୁଡ଼ା ସବୁ ରହିଯାଏ, ମାନେ ମନରେ ରହିଯାଏ କି କାହିଁ ଏଇଭଳି କରାହେଉଛି। କିନ୍ତୁ ଗୋଟେ କହିବି ଦୁଃଖ ଥିଲା ଯେତେବେଳେ ଏରସମାର ଏକ୍ସପିରିଏନ୍ସ କହୁଛି। ଜଣେ ରେଣୁ ମା ବୋଲି, ତାଙ୍କୁ ରେଣୁ ମା ଡାକୁଥିଲୁ, ତାଙ୍କ ପରିବାରର ସମସ୍ତେ ଚାଲି ଯାଇଥିଲେ, ସାଇକ୍ଲୋନରେ ସମସ୍ତେ ମରିଯାଇଥିଲେ। ସେ ବହୁତ ହି ମେଣ୍ଟାଲି ଡିଷ୍ଟର୍ବ ଥିଲେ ଆଉ ସେ ମୋତେ ବହୁତ ଭଲ ପାଉଥିଲେ। ଆଉ ସେତେବେଳେ ମୋତେ ବି, ମୁଁ ଲେଟ୍ ଟ୍ୱେଣ୍ଟିଜ୍ରେ ଥିବି, ଆଉ ବହୁତ ଆଟାଚମେଣ୍ଟ ହେଇଯାଇଥିଲା ତାଙ୍କ ସାଙ୍ଗରେ। ସେ ଥରେ ଆଉ ସେ ସବୁବେଳେ ଭାବନ୍ତି ସେ କେମିତି ସୁଇସାଇଡ଼୍ କରିଦେବେ, କାରଣ ସମସ୍ତେ ତାଙ୍କ ଛୁଆ ପିଲା ସ୍ୱାମୀ ସବୁ ଭାସି ଯାଇଥିଲେ। ଥରେ ସେ ମୋତେ ଧରିକି ଚାଲୁଥିଲେ, ବହୁତ ଗେଲା କରି କରି ଚାଲିଲେ। ତାପରେ କୂଅଟାକୁ ଦେଖିକି ମୋତେ ପୁରା ଭିଡ଼ିକି ନେଇକି ସିଏ ଜମ୍ପ କରୁଥିଲେ ଆଉ ମୋତେ ବି ଜମ୍ପ କରାଉଥିଲେ ତାଙ୍କ ସାଙ୍ଗରେ। ସେଇଟା ଗୋଟେ ଆଉ ସେତେ ପର୍ଯ୍ୟନ୍ତ ଆମେ ଏତେ ଯେଉଁ ମୁଁ କହିଲି ଯେଉଁ ମାନସିକ ସ୍ତରରେ କାମ କରିବା, ଯେଉଁ ସାଇକୋସୋସିଆଲ କେୟାର, ସେତେ ପର୍ଯ୍ୟନ୍ତ ଆମେ ଭାବିନଥିଲୁ। ଆମେ ତାଙ୍କ ସାଙ୍ଗରେ କାମ କରୁଥିଲୁ, କିନ୍ତୁ ଏଇଟା ଏତେ ବଡ଼ ଦରକାର, ତାଙ୍କୁ କାଉନସେଲିଂ ଦରକାର, ସପୋର୍ଟ ଦରକାର, ସେ ପର୍ଯ୍ୟନ୍ତ ମୁଁ ଭାବିନଥିଲି। ଯେତେବେଳେ ସେ ମୋତେ ନେଇକି ତାଙ୍କ ସାଙ୍ଗରେ ଜମ୍ପ କରିବାକୁ ଗଲେ, ଜାଣିଲେ କି କେତେ ମାନେ ମଣିଷ କେତେ ମାନେ ଯେଉଁ କ'ଣ କହିବି ବେସାହାରା, ଆଉ କେତେ କଷ୍ଟ ସେ ଫିଲ୍ କରୁଥିବେ କି ସେ ନିଜ ଜୀବନ ଦେବା ପାଇଁ ଯାଉଥିଲେ ଆଉ ତାଙ୍କ ସାଙ୍ଗରେ ମୋ ଜୀବନ ବି ନେବା ପାଇଁ ଚାହୁଁଥିଲେ। ଆଉ ସେଇଟା ଗୋଟେ ମୋର ସବୁବେଳେ ମୋ ମନରେ ଥାଏ କି ମୁଁ ଯେବେ ବି ଦେଖେ କାହା ଆଖିରେ ଲୁହ, ସେଇଟା ଆଉ ସହି ହୁଏନି, ଆଗେ କେମିତି ଯାଇକି ତାଙ୍କୁ ସେଇ ସପୋର୍ଟଟା ଦେବା। ଆଉ ମୁଁ ଭାବେ କି ଆମେ ସମସ୍ତେ ମହିଳା, ଖାଲି ମହିଳାମାନେ ଏଇଟା କରିବାନି, ପୁରୁଷମାନେ ବି। ସୋ ଆମେ ଯଦି ଯେମିତି କହିଲେ ମୌସୁମୀ କଥା ହେଉଥିଲେ କି ଆମେ ଖାଲି ନିଜ ପାଇଁ କରେନି ଜିନିଷ।
ମୁଁ ରଞ୍ଜିତା ମହାନ୍ତି କହୁଛି ଶୈଳଶ୍ରୀ ବିହାରରୁ। ଜଣେ ନାରୀ କି ସମାଜସେବୀ ହେବା ପାଇଁ ତାର ଶିକ୍ଷାଗତ ଯୋଗ୍ୟତା ନିହାତି ଆବଶ୍ୟକ ନା ଦୃଢ଼ ମନୋବଳ କ'ଣ ଦରକାର, ସେଇଟା ଆମ ସମାଜର ସମସ୍ତ ନାରୀମାନଙ୍କୁ ଟିକେ ଜଣାଇବା ପାଇଁ ଅନୁରୋଧ।
ଆମକୁ ପ୍ରଥମ ତ ଦରକାର ଦୃଢ଼ ମନୋବଳ ଆଉ ପ୍ୟାସନ୍। ନିଜେ ଯେତେ ପର୍ଯ୍ୟନ୍ତ ସେଇ ଯେଉଁ ବିଶ୍ୱାସଟା ନଥିବ କି ମୁଁ ଅନ୍ୟମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବି, ଆଗେ ନିଜ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ନିଜେ ଉଦାହରଣ ହେଇନୁ, ଅନ୍ୟଙ୍କ ପାଇଁ ଆମେ ଉଦାହରଣ ବନିପାରିବାନି। ଆଉ ନିଜେ ଯେପର୍ଯ୍ୟନ୍ତ ନିଜ ଜୀବନରେ ଯଦି ସେଇଭଳିଆ ସବୁ ଆସୁଛି ସମସ୍ୟା, ତାକୁ ସମାଧାନ କରିନେ, ଆମେ ଅନ୍ୟଙ୍କ ଜୀବନରେ ବି କରିପାରିବାନି। ପ୍ରଥମ ତ ସେଇଟା ଦରକାର, ଗୋଟେ ବିଶ୍ୱାସ ଆଉ ଅନ୍ୟଙ୍କର ଦୁଃଖଟାକୁ ଯେଉଁ ଯାହାକୁ ଆମେ ଇଂଲିଶରେ କହୁ ଏମ୍ପଥି, ଅନ୍ୟଙ୍କ ଜାଗାରେ ରହି ସେ କ'ଣ ତାଙ୍କର ଯେଉଁ ପରିସ୍ଥିତି ସେଇଟାକୁ ନିଜେ ଅନୁଭବ କରିବା, ସେଇଟା ଜଣଙ୍କୁ ଦରକାର। ଦୃଢ଼ ମନୋବଳଠୁ ବି ସେଇଟା ଦରକାର, କାରଣ ଆମେ ଯେତେ ପର୍ଯ୍ୟନ୍ତ ଅନ୍ୟଙ୍କର ସମସ୍ୟାଟାକୁ ବୁଝିପାରିବାନି, ଆମେ କିଛି କରିପାରିବାନି। ଯାହା କରୁଥିବା ଗୋଟେ ବହୁତ ଉପର ଠାଉରିଆ କାମ କରିବା, ସୁପରଫିସିଆଲ ଲେଭେଲରେ କରିବା। ସେଥିପାଇଁ ଆମକୁ ଜାଣିବା ପାଇଁ ଦରକାର କ'ଣ ସମସ୍ୟାଟା କ'ଣ। ଆଉ ଯେମିତି ମୁଁ କହିଲି, ଆମେ ଆମ ସବୁ କାମରେ ଆମେ ସେଇଟା ଦେଖୁ ଆକ୍ଚୁଆଲ ପ୍ରୋବ୍ଲେମ୍ କ'ଣ। ଯେପର୍ଯ୍ୟନ୍ତ ଆମେ ଆକ୍ଚୁଆଲ ପ୍ରୋବ୍ଲେମ୍ କ'ଣ ଜାଣିନେ, ଆମେ ଯେମିତି ବ୍ୟାଣ୍ଡେଡ୍ ମାରୁଛେ ସେଇଭଳି ବ୍ୟାଣ୍ଡେଡ୍ ମାରିବା।
ମୋ ନାଁ ମୁନା ବେହେରା, ମୁଁ ବାଣୀବିହାରରୁ ଆସିଛି। ମୋ କୋଶ୍ଚିନ୍ ଥିଲା କି ଆମ 19 ସେଞ୍ଚୁରୀରେ ଆମ ଏଜୁକେସନ୍ ଇଣ୍ଡିଆରେ ବହୁତ ବ୍ୟାକୱାର୍ଡ଼ ଥିଲା, ବଟ୍ ଯେତେବେଳେ ଏର୍ଲି 20th century ଆସିଲା, right to education article, fundamental article add ହେଲା, ତଥାପି କିଛି ଇମ୍ପ୍ରୁଭ୍ ହେଲା, ତଥାପି କମ୍ପ୍ଲିଟଲି କିଛି ଇମ୍ପ୍ରୁଭ୍ ହେଇନି। କ'ଣ ଆଉ ଇସ୍ୟୁ ରହିଯାଇଛି?
ଗୋଟେ ଦେଖୁଛି ଯେଉଁ କହିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଛି, ତା ଦେହରେ ସବୁ ଶିଶୁ ପାଠ ପଢ଼ିବେ। ତାପରେ 25% ସବୁ ପ୍ରାଇଭେଟ୍ ସ୍କୁଲରେ ଗରିବ ଶିଶୁମାନଙ୍କର ରହିଛି, ତାଙ୍କ ପାଇଁ ରିଜର୍ଭଡ, ସେଇଗୁଡ଼ା ଏପର୍ଯ୍ୟନ୍ତ ହେଇନି। ଆଉ ଗୋଟେ ଦେଖିଲେ ଆମେ ସରକାରୀ ସ୍କୁଲ ଆଉ ବେସରକାରୀ ସ୍କୁଲ। ବେସରକାରୀ ସ୍କୁଲରେ ବହୁତ ଟିଚର ଅଛନ୍ତି, ଅଧିକା ଫିସ୍ ନେଉଛନ୍ତି। ସରକାରୀ ସ୍କୁଲରେ କମ୍ ଟିଚର୍ସ ଅଛନ୍ତି, ସେଇଭଳି ଇନଫ୍ରାଷ୍ଟ୍ରକ୍ଚର ବି ନାହିଁ, ସ୍କୁଲ ଘର ନାହିଁ। ତାପରେ ଦେଖିଲେ ଗରିବ ସ୍ତରର ଲୋକମାନେ ଯେଉଁମାନେ ସ୍ପେଶାଲି ଆମେ ଦେଖୁଛୁ ଆଦିବାସୀ ଅଞ୍ଚଳରେ ମା ବାପାମାନେ ମାଇଗ୍ରେଟ୍ କରିଯାଉଛନ୍ତି ଅନ୍ୟ ସହରକୁ କାମ କରିବା ପାଇଁ, ଛୁଆଙ୍କୁ ଇଦର ଆଶ୍ରମ ସ୍କୁଲରେ ଛାଡ଼ୁଛନ୍ତି ବା ଗାଁରେ ଛାଡ଼ି ଦେଉଛନ୍ତି। ସେତେବେଳେ ଛୁଆମାନେ ପାଠ ପଢ଼ୁନାହାନ୍ତି ବା ତାଙ୍କ ସାଙ୍ଗରେ ଯାଉଛନ୍ତି ମାଇଗ୍ରେଟ୍ କରିକି। ତ ଆମେ ଦେଖୁଛେ ୱାନ୍ ସାଇଜ୍ ଫିଟ୍ସ ଅଲ୍ ହେବନି। ଯେଉଁଟା ଆମେ ଗୋଟେ ପଲିସି ବି କରିଲେ ସେଇ ପଲିସିଟା କେଉଁ ଭଳି ଇମ୍ପ୍ଲିମେଣ୍ଟ ହେଲା, କିମ୍ବା ଗୋଟେ ଆକ୍ଟ କଲେ ସେ ଆକ୍ଟଟା କେଉଁ, ଯେଉଁ ସର୍ବଶିକ୍ଷା ଅଭିଯାନ ହେଲା ସେଇଟାକୁ କେଉଁ ଭଳି, କେଉଁ ସ୍ତରରେ, କେଉଁ ଜାଗାରେ ଲୋକଙ୍କ ପାଇଁ ସେଇଟା ଦରକାର, କେଉଁ ଭଳି ହେବା ଦରକାର, ସେଇଟାକୁ ଟିକେ ଆମକୁ ଅଧିକା ଧ୍ୟାନ ଦେବା ଦରକାର। ଯେମିତି ଆଦିବାସୀ ଅଞ୍ଚଳରେ ଛୁଆମାନେ କାହିଁ ଯାଉନାହାନ୍ତି ପାଠ ପଢ଼ିବା ପାଇଁ, ବା କୋଷ୍ଟାଲ ଏରିଆରେ ବା ସହରାଞ୍ଚଳରେ, ସେଇଟାକୁ ଆମକୁ ଗୁରୁତ୍ୱ ଦେବା ଦରକାର।
ମ୍ୟାମ୍, ମୋ ନାଁ ଆଶୁତୋଷ ତ୍ରିପାଠୀ, ମୁଁ ଭଞ୍ଜନଗରରୁ ଆସିଛି। ମ୍ୟାମ୍, ଆପଣ କହିଲେ ନିର୍ଯାତନା ବିଷୟରେ, ଆପଣ ଯେଉଁ କହିଲେ ସରକାର ଏତେ ପଦକ୍ଷେପ ନେବା ସତ୍ତ୍ୱେ ବି ମୋତେ ଲାଗୁନି କି ଯେ ଆମର ସରକାର ଏତେ ପଦକ୍ଷେପ ନେବା ସତ୍ତ୍ୱେ ବି କିଛି କମିଛି ଆମର ନିର୍ଯାତନା, ବିଭିନ୍ନ ପ୍ରକାର ନିର୍ଯାତନା, ଅସଦାଚରଣ ହେଉ କି ଯାହା ବି ହେଉ। କ'ଣ କହୁଛନ୍ତି ସେମାନେ, କେମିତି କଲେ ଆଉ କ'ଣ କିଛି ଷ୍ଟେପ୍ ନେଲେ କି ଯେ ଆମର କମିପାରିବ ଏଇ ଜିନିଷଟା?
ବହୁତ ବଢ଼ିଆ କ୍ୱେଶ୍ଚିନ୍। ଖାଲି ସରକାର ତାର ପଦକ୍ଷେପ ନେଲେ କମିବନି, ଆମକୁ ନିଜକୁ, ଆମକୁ ଆମ ଇଣ୍ଡିଭିଜୁଆଲ ଲେଭେଲ, ଆମ ପରିବାର ଲେଭେଲରେ ଆଉ ସମାଜ ଲେଭେଲରେ ତାକୁ ସମାଧାନ କରିବା ପାଇଁ ଅଛି। ଆଉ ମୁଁ ସବୁବେଳେ କୁହେ, ଯଦି ନାରୀ ନିର୍ଯାତନା କହୁଛୁ, ଖାଲି ନାରୀମାନେ ୟାର ଦାୟିତ୍ୱ ନେଇନାହାନ୍ତି ବନ୍ଦ କରିବା ପାଇଁ, ପୁରୁଷମାନେ ଇକ୍ୱାଲି ରେସ୍ପନ୍ସିବଲ୍ ଆଉ ନାରୀମାନେ ବି ଇକ୍ୱାଲି ରେସ୍ପନ୍ସିବଲ୍ ତାଙ୍କ ପୁଅମାନଙ୍କୁ ଭଲରେ ବଢ଼େଇବା ପାଇଁ। ଆମେ ଯଦି ଆମ ପୁଅମାନଙ୍କୁ ଭଲରେ ବଢ଼େଇବୁ, ଆଜି ଆମକୁ ଏଇ ଅବସ୍ଥାରେ ଆମେ ନଥାନ୍ତୁ। ସେଥିପାଇଁ ମୁଁ କହୁଛି ସରକାର ସହିତ ଆମମାନ ସମସ୍ତଙ୍କର, ଆପଣଙ୍କର ସମସ୍ତଙ୍କର ରୋଲ୍ ଅଛି। ନୁହେଁ କି ହଁ ସିଏ ନିର୍ଯାତିତ ହେଉଛି, ସିଏ ବୁଝିବ, ସରକାର ବୁଝିବ। Every one of us has a role to play and a very important role to play.
ମୁଁ ସ୍ନିଗ୍ଧା ପରିଜା, ନୀଳାଦ୍ରି ବିହାରରୁ ଆସିଛି। ଧରିତ୍ରୀ ମ୍ୟାଡ଼ାମକୁ ଗୋଟେ କୋଶ୍ଚିନ୍ ପଚାରିବି। ଆପଣ ତ ପିଲାବେଳୁ ଏମିତି ମନର ବଳ ଥିଲା ଯେ ସୋସାଇଟି ପାଇଁ କ'ଣ କରିବେ, ଶିଶୁ କଲ୍ୟାଣ ପାଇଁ କ'ଣ କରିବେ। ସେମିତି ଆମର ଏଇ ସମାଜରେ ଏବେ ବି ବହୁତ ମହିଳାମାନେ ଘର କୋଣରେ ଅଛନ୍ତି, ତାଙ୍କର ବହୁତ ଇଚ୍ଛା ସୋସାଇଟି ପାଇଁ କିଛି କରିବେ, କିନ୍ତୁ ସେମାନେ ସେତିକି ସୁଯୋଗ ପାଇପାରୁନାହାନ୍ତି। ତାଙ୍କ ପାଇଁ କ'ଣ କରିବେ ଆପଣ?
ଯାହାକୁ ଇଚ୍ଛା କିଛି କରିବା ପାଇଁ, ଆଜିକାଲି ବହୁତ ଗୁଡ଼ିଏ ସବୁ ଗ୍ରୁପ୍ସ ହେଲାଣି, ଭଲେଣ୍ଟିୟର କରିପାରିବେ, ଆମ ଭଳିଆ ସଂସ୍ଥାରେ ଆସିକି ଭଲେଣ୍ଟିୟର କରିପାରିବେ ଯେଉଁମାନେ ଚାହୁଁଛନ୍ତି ତାଙ୍କ ଲେଭେଲରେ। ଯେମିତି ଆମେ ମୁଁ କହିଲି ନିଜ ପରିବାର ଲେଭେଲରୁ ଆରମ୍ଭ କରିପାରିବେ, ପରିବାରରେ ନିଜ ଛୁଆଙ୍କୁ ଭଲରେ ବଢ଼େଇ ପାରିବେ, ଆଖପାଖରେ ଯଦି କିଛି ନିର୍ଯାତନା ଦେଖୁଛନ୍ତି ତା ପାଇଁ କାମ କରିପାରିବେ, ସେମାନଙ୍କ ସାଙ୍ଗରେ କାମ କରିପାରିବେ।
ଆମେ କହିବା କି ବେଶୀ ସୋସିଆଲାଇଜ୍ ହେଇଗଲେଣି ଆମେ। ତ ଚାହିଁଲେ ଗୋଟେ ଫୋନ୍ ବି ଆମ ହାତରେ ସବୁଠୁ ବଡ଼ ମାଧ୍ୟମ ରହିଛି। କୋଉଠି ବି କିଛି ଅସୁବିଧା ହେଉଛି, ଆମେ ସେଠି ଆସୋସିଏଟ୍ ହେଇପାରିବା, ଅଟକେଇ ପାରିବା। ତ ଇନିସିଏଟିଭ୍ ଯେମିତି ମ୍ୟାଡ଼ାମ୍ କହିଲେ କି ପ୍ରଥମ ପାଦ ତ ଆମକୁ ହିଁ ଉଠାଇବା ପାଇଁ ପଡ଼ିବ, ଆଗକୁ ଅନ୍ୟମାନେ ସାମିଲ ହେଇକା ଯିବେ। ବିଲକୁଲ ଧରିତ୍ରୀ ମ୍ୟାଡ଼ାମ୍, କେବଳ ଏତିକି ନୁହେଁ, ମୁଁ କହିବି କି ପ୍ରଶ୍ନ ଆମ ସମସ୍ତଙ୍କ ମନରେ ବହୁତ ଗୁଡ଼ିଏ ଅଛି, ଯାହାକୁ କି ଆମେ ଆପଣଙ୍କ ଠାରୁ ତାର ଉତ୍ତର ଜାଣିବା ପାଇଁ ଚାହୁଁଥିଲୁ, କିନ୍ତୁ ସମୟ କମ୍ ରହୁଛି। ତେବେ ଆପଣଙ୍କ ସାଙ୍ଗରେ ଯେଉଁ ପିଲାମାନେ କାମ କରୁଛନ୍ତି, ଯେଉଁ ସହକର୍ମୀ କାମ କରୁଛନ୍ତି ଏବଂ ବିଶେଷ କରି ଆପଣଙ୍କ ପରିବାରର ଆପଣଙ୍କ ବିଷୟରେ କ'ଣ କହିବା, କ'ଣ କହୁଛନ୍ତି ଧରିତ୍ରୀ ମ୍ୟାଡ଼ାମଙ୍କ ପରିବାର ବର୍ଗ, ତାଙ୍କ ସହକର୍ମୀ ଏବଂ ସେଇ ଛୋଟ ଛୋଟ ପିଲା ଯେଉଁମାନଙ୍କ ପାଇଁ ଧରିତ୍ରୀ ମ୍ୟାଡ଼ାମ ଏତେ ଦିନ ଧରି କାମ କରୁଛନ୍ତି, ଚାଲନ୍ତୁ ଶୁଣିବା।
ଫାଷ୍ଟ ହେଉଛି ମୁଁ +2 କରୁଥିଲି ରାଜଧାନୀ ଜୁନିୟର କଲେଜରେ। ତାପରେ ହେଉଛି ମୋର ଫାଇନାନ୍ସିଆଲ୍ କଣ୍ଡିସନ୍ ଏତେ ଭଲ ନଥିଲା, ତ ମୁଁ +2 ପରେ କ'ଣ କରିବି ଜାଣିନଥିଲି। କିନ୍ତୁ ଧରିତ୍ରୀ ଦିଦିଙ୍କ ସହଯୋଗରେ ମୁଁ ଏବେ BBA କରୁଛି ସେଞ୍ଚୁରିଆନ୍ ୟୁନିଭର୍ସିଟିରେ। ଯେମିତିକି ତାଙ୍କ ପାଇଁ, କାରଣ ମୁଁ ଦେଖୁଛି ଆମ ପରି ସ୍ଲମ୍ରେ ରହୁଥିବା ପିଲାମାନଙ୍କ ପାଇଁ ଏହା ଗୋଟେ ସ୍ୱପ୍ନ ଯେ ଆମେ କେମିତି ଯାଇକି ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ପଢ଼ିବୁ। ବଟ୍ ତାଙ୍କ ଯୋଗୁରୁ ମୁଁ ଏବେ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ BBA second year ପଢ଼ୁଛି। ଆଉ ସିଏ ହେଉଛି ସବୁବେଳେ ଆମକୁ ସପୋର୍ଟ କରନ୍ତି, ତ ତାଙ୍କରି ପାଇଁ ହିଁ ମୁଁ ଆଜି ଏଠିକି ଆସି ପହଞ୍ଚିଛି।
ଏକ ବସ୍ତିରେ ରହିକି ଆଗକୁ ବଢ଼ିବାକୁ ହେଲେ ବହୁତ ସାରା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ମୁଁ ଯଦି ଆଜି କିଛି କହିପାରୁଛି କି କୌଣସି ଜାଗାରେ ପହଞ୍ଚି ପାରୁଛି, ତାହା କେବଳ ହମାରା ବଚପନ ଧରିତ୍ରୀ ଅପାଙ୍କ ଦ୍ୱାରା ହେଇପାରିଛି। କାହିଁକି ନା ଆମର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ ଥିଲା। ଯେହେତୁ ମୁଁ ଗୋଟେ ସ୍ଲମ୍ରୁ ବିଲଙ୍ଗ କରେ, ତ ମୁଁ 10th ପରେ ଆଉ ପଢ଼ିବାର ମୋ ଘରେ କାପାସିଟି ସେତେ ନଥିଲା। କିନ୍ତୁ ମୋତେ ଧରିତ୍ରୀ ଅପା +2 ଏସବୁ କରିବା ପାଇଁ ସ୍ପନ୍ସର କରିଛନ୍ତି ଏବଂ ତାଙ୍କ ଦ୍ୱାରା ହିଁ ମୁଁ ବିଭିନ୍ନ ପ୍ରକାରର ଦେଶ ଗୁଡ଼ିକ ଯାଇପାରୁଛି ଏବଂ ସେଠି ନିଜ ସମସ୍ୟା, ଯାହା ବି ଆମ ବସ୍ତିର ସମସ୍ୟା ରହିଛି, ତାହାର କେମିତି ଦୂର କରୁଛୁ ଏବଂ କେମିତି ଆମେ ତାଙ୍କ କଥା ଦ୍ୱାରା ମୋଟିଭେଟ୍ ହେଇକି କରିପାରୁଛୁ, ସେ ବିଷୟରେ ଆମେ ଆଲୋଚନା କରୁଛୁ। ଯେମିତିକି ମୁଁ ପାଞ୍ଚଟି ଦେଶ ଯାଇପାରିଛି, ସୁଇଜରଲ୍ୟାଣ୍ଡ, US, France, Quito ଏବଂ ଇକ୍ୱାଡୋର। ଯଦି ମୁଁ ଗୋଟେ ବସ୍ତି ଅଞ୍ଚଳରେ ରହିକି ଯଦି କୌଣସି ଦେଶକୁ ଯାଇପାରୁଛି, ତାହେଲେ କେବଳ ଧରିତ୍ରୀ ଅପାଙ୍କ ଯୋଗୁଁ ହିଁ ହେଇପାରୁଛି।
ସିଏ ସଦାବେଳେ ତା ଲାଇଫରେ ମୋତେ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଦେଲା, ତାକି ମୁଁ ଯେମିତିକା ଭଲ ବାଟରେ ଚାଲେ, ଠିକ୍ ପାଠ ପଢ଼େ ଆଉ ମୋ ଲାଇଫରେ ମାନେ ମୁଁ କିଛି ଭଲ କରେ। ସେଇଟା ତାର ଗୋଟେ ବଡ଼ ଏମ୍ ଥିଲା ଆଉ ଯେଉଁଟା ସିଏ କରିକି ଦେଖେଇଲା। ଲୋକଙ୍କର ଥାଏ କି ତାଙ୍କ ଲାଇଫରେ ବିଜନେସ୍ କରିବେ କି ଚାକିରି କରିବେ, ତେଣୁ ଧରିତ୍ରୀର ସଦାବେଳେ ଥିଲା ସେ କେମିତିଆ ଆମର ସୋସାଇଟିର ଯିଏ ୱିକର ସେକ୍ସନ୍ ଅଛି, ମାନେ ଛୁଆ ହୁଅନ୍ତୁ କି ସ୍ତ୍ରୀ ଲୋକ ହୁଅନ୍ତୁ, ତାଙ୍କୁ କେମିତିଆ ସାହାଯ୍ୟ କରିବ ଆଉ ତାଙ୍କର ଲାଇଫରେ ଉନ୍ନତି ଆଣିବ, ସେଇଟା ସଦାବେଳେ ତାର ଏମ୍ ଥିଲା।
ଧରିତ୍ରୀଙ୍କ ସହିତ ମୋର ଦେଖା 1999 ବାତ୍ୟା ବେଳରେ। ଯଦି କାମ କ'ଣ ଶିଖିଛି, ତାହେଲେ ମୁଁ ତାଙ୍କରିଠୁ ଶିଖିଛି। କେବଳ କାମ ଜୀବନରେ ନୁହେଁ, ପର୍ସନାଲି ବି ମୋ ଜୀବନରେ ଯଦି କିଛି ଚେଞ୍ଜ ଆସିଛି, ତାହେଲେ ସେଇଥିରେ ଧରିତ୍ରୀଙ୍କର ବହୁତ ହାତ ଅଛି। ଆଉ କାମରେ ବି ଯଦି ଆଜି ମୁଁ ଏଇଠି ପହଞ୍ଚିଛି, ବିଭିନ୍ନ ଜାଗାକୁ ଯାଇକି ବାହାରେ କାମ କରିକି ଆସିଛି, ତାହେଲେ ସେଇଟା ହେଉଛି କେବଳ ଧରିତ୍ରୀଙ୍କ ଯୋଗୁଁ।
ମୁଁ ମୋର ଏତିକି କହିବି ମ୍ୟାଡ଼ାମ୍ କି ଆପଣ କାମ କରି କରି ଚାଲିଛନ୍ତି ଆଉ ଇମ୍ପ୍ରେସନଟା ପଛରେ ଆପଣଙ୍କୁ ଫଲୋ କରୁଛି। ମାନେ ସେଇଟା ଗୋଟେ ଯେଉଁ ଆପଣ ତାକୁ ସକ୍ସେସ୍ କୁହନ୍ତୁ, ତାକୁ ଗୋଟେ ଆଇଡେଣ୍ଟିଫିକେସନ୍ କୁହନ୍ତୁ, ସିଏ ଆପଣଙ୍କୁ ଫଲୋ କରୁଛି, ଆପଣ ତାକୁ ଫଲୋ କରିକି ଯାଇନାହାନ୍ତି। ଆଉ ଏଇଟା ହିଁ ମୋତେ ଲାଗୁଛି ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ରତା, ଆପଣଙ୍କ କ୍ଷେତ୍ରରେ କାମ କରିବାର ସ୍ୱତନ୍ତ୍ରତା। ଶେଷ ପ୍ରଶ୍ନ ଆପଣଙ୍କୁ କରିବା ପାଇଁ ଚାହିଁବି, ଆଗକୁ କ'ଣ ପ୍ଲାନିଂ ରହିଛି? କାହିଁକିନା ଏବେ ସୁଦ୍ଧା ଅନେକ ଗୁଡ଼ିଏ କାମ ହମାରା ବଚପନ ଟ୍ରଷ୍ଟ କରିସାରିଲାଣି ମହିଳାମାନଙ୍କ ପାଇଁ। ଆପଣଙ୍କୁ ଯେଉଁ ୱାରିୟର ଅଫ୍ ପୋର୍ସ ଗୋଟେ ମାନେ ଆଖ୍ୟା ଦିଆଯାଇଛି ବହୁତ ସମୟରେ, ସେ ଫିଲିଂଟା କେମିତି ଏବଂ ଆଗକୁ ତାକୁ ପାଥେୟ କରିକି କ'ଣ ପ୍ଲାନିଂସ୍ ରହିଛି ଆପଣଙ୍କର?
ମୋର ତ ସ୍ୱପ୍ନ କି କିଏ ଆଉ ଆମେ ହମାରା ବଚପନ ଟ୍ରଷ୍ଟ ରହିବନି, କାରଣ ଗରିବ ଲୋକ, ନିର୍ଯାତିତ ମହିଳା ବା ଶିଶୁ ଅଛନ୍ତି ବୋଲି ଆମେ ଅଛୁ। ଯଦି ସମସ୍ତେ ଏମ୍ପାୱାର୍ଡ ହେବେ, ସମସ୍ତେ ପଭର୍ଟି ସାଇକେଲରୁ ବାହାରି ଯିବେ, ଆମର ଦରକାର ନାହିଁ। ଆମେ ସେଇ ପରିସ୍ଥିତିରେ ଆସିବା ପାଇଁ ଚାହୁଁଛୁ ଯେଉଁଠି ଆମର ଆଉ ଦରକାର ରହିବନି ସମାଜରେ।
କୌଣସି। ବିଲକୁଲ, ଆପଣଙ୍କର ଏଇ ସ୍ୱପ୍ନ ନିଶ୍ଚିତ ସତ ହଉ ଏବଂ ଏପର୍ଯ୍ୟନ୍ତ ବି ଯେଉଁ ମହିଳାମାନେ ଆପଣଙ୍କ ସାଙ୍ଗରେ କାମ କରୁଛନ୍ତି ଏବଂ ଖାସ କରିକି ଯେମିତି ଆପଣ କହିଲେ କି ପିଲାଙ୍କର ସାମଗ୍ରିକ ବିକାଶ ଏବଂ ୱୁମେନ୍ ଏମ୍ପାୱାରମେଣ୍ଟ, ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଉଛି, ସ୍କିଲ୍ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଆପଣଙ୍କ କାମ ସେଥିରେ ଗୋଟେ ସପୋର୍ଟ କ୍ରିଏଟ୍ କରୁଛି ସେଇ ଲେଡ଼ିଜ୍ମାନଙ୍କ ପାଇଁ। ମ୍ୟାଡ଼ାମ୍ ବି ଯେମିତି କହିଲେ କି କେମିତି କରିବା, ସେ କେମିତି ପ୍ରଶ୍ନଟା ଆଉ ନାହିଁ, ଆମେ କହିବା ସେଟା ବହୁତ କମି ଆସିଲାଣି ସେ ଗ୍ୟାପ୍ଟା, ଏବଂ ତା ଉପରେ ହିଁ ମ୍ୟାଡ଼ାମ୍ କାମ କରୁଛନ୍ତି। ଅନେକ ଅନେକ ଆପଣଙ୍କୁ ଅଭିନନ୍ଦନ ସେଥିପାଇଁ ଯାହା ଆପଣ କାମ କରିଆସିଛନ୍ତି ଏବଂ ଅନେକ ଅନେକ ଶୁଭେଚ୍ଛା ମଧ୍ୟ। ଏବଂ ଆଗକୁ ଆପଣଙ୍କର କାମ ଏମିତି ସହଜ ହେଇଥାଉ, ଏମିତି ଆପଣ କାମ କରିଚାଲିଥାନ୍ତୁ ଏବଂ ଆପଣଙ୍କର ସବୁ ସ୍ୱପ୍ନ ଯାହା ଆପଣ ସମାଜ ପାଇଁ ଦେଖିଛନ୍ତି, ମୁଁ ପର୍ସନାଲ କହିବିନି, ନିଜ ସ୍ୱପ୍ନ ନୁହେଁ, ସମାଜକୁ ପରିବର୍ତ୍ତନ କରିବା ପାଇଁ ଆପଣ ଯାହା ବି ସ୍ୱପ୍ନ ଦେଖିଛନ୍ତି ସେ ମଧ୍ୟ ସାକାର ହେଉ। ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ, ଏତେ ସମୟ ଧରି ଆମ ସହିତ କଥା ହେଇଥିବାରୁ।
ବହୁତ ବହୁତ ଧନ୍ୟବାଦ।
ଏବଂ ଦର୍ଶକମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମର ଆଜିର ଏହି କାର୍ଯ୍ୟକ୍ରମରେ ସାମିଲ ହେଲେ। ଆମେ ଆଶା କରୁଛୁ କି ଧରିତ୍ରୀ ମ୍ୟାଡ଼ାମଙ୍କ ସାଙ୍ଗରେ ଆପଣଙ୍କ କଥାବାର୍ତ୍ତା ସମୟରେ ଯାହା ବି ଆପଣ ଏକ୍ସପିରିଏନ୍ସ କରିଥିବେ ବା ତାଙ୍କ କଥା ଶୁଣିକି ଯଦି ଇନ୍ସପାୟାର ହେଇଥିବେ, ତାହେଲେ ନିଜ ନିଜ ସ୍ତରରେ ତାକୁ ଆଗକୁ ବଢ଼ାନ୍ତୁ। ମହିଳା କୁହନ୍ତୁ, ଶିଶୁ କୁହନ୍ତୁ, ବୃଦ୍ଧ ବୃଦ୍ଧା କୁହନ୍ତୁ, ସୋସାଇଟି ପାଇଁ ଆମର ଯାହା ରୋଲ୍ ଅଛି ବା ଆମର ଯାହା ଦାୟିତ୍ୱ ଅଛି, ଆମେ ସମସ୍ତେ ମିଶିକି ତାକୁ କେମିତି ନିର୍ବାହ କରିପାରିବା, ଆମେ ମ୍ୟାଡ଼ାମଙ୍କଠୁ ନିଶ୍ଚିତ ଭାବରେ ଶିଖିପାରିଥିବା ଆଜି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଆସିଛି, ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, କିନ୍ତୁ କଥା ଦେଉଛୁ ପୁଣି ଆଉ ଏକ ନୂଆ ଅଧ୍ୟାୟରେ ଆଉ କିଛି ନୂଆ ସ୍ୱୟଂସିଦ୍ଧାଙ୍କୁ ନେଇ ଆପଣଙ୍କ ସାମ୍ନାକୁ ଆସିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।